ଜୁହାର ଦର୍ଶକ ବନ୍ଧୁ, ମୁଇଁ ସଞ୍ଜୟ କୁମାର ମେହେର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ଆପଣଙ୍କର ଅତି ନିଜର ୟୁଟ୍ୟୁବ ଚ୍ୟାନେଲ ଝରନ୍, ଯେନ୍ଟା ସବୁବେଳେ କହେସି ଝର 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 ବହେସି, ଦେଖବା ଲାଗି ବଡ଼ା ସୁନ୍ଦର ଲାଗ୍ସି ଆର୍ କାନକେ ଶୁନବା ଲାଗି ବଡ଼ା ସୁରତ ଲାଗ୍ସି। ତ ଆଜକା ଆମର କାର୍ଯ୍ୟକ୍ରମରେ ହେନ୍ତା ଗୁଟେ ଦେଖବା ଲାଗି ବଡ଼ା ମନକେ ଆକର୍ଷଣ ଲାଗ୍ସି ଆର୍ ତାଙ୍କର ମୁହଁରୁ କଥା ଆର୍ ତାଙ୍କର ମୁହଁରୁ ଗୀତ ଶୁନବେ କେନ୍ତା ସୁରତ ଲାଗବା ଦେଖିବେ। ଏନ୍ତା ପ୍ରତିଭାଟେ, ଏନ୍ତା ମହାନ ବ୍ୟକ୍ତି ବିଶେଷଟେ, ଏନ୍ତା ମହାନ କଳାକାରଟେ, ଆରୁ ସବୁନୁ ବଡ଼ କଥା ଗୋଟେ କେଡ଼େ କେଡ଼େ ମହାନ ଗୁରୁଟିଆ ଆଜକେ କାର୍ଯ୍ୟକ୍ରମରେ ଆପଣମାନଙ୍କ ଲାଗି ଆଣୁଛୁ, ଆପଣମାନଙ୍କର ମନୋରଞ୍ଜନ ଲାଗି ଆଣୁଛୁ। ଏନ୍ତା ପ୍ରତିଭା ବହୁତ କମ ଦେଖବାର୍ ଲାଗି ମିଲସି। ସେ ଜଣେ ଏନ୍ତା ସୁନ୍ଦର ସୁଲେଖନୀ ଗୋଟେ ଲେଖକଟିଅନ୍, କବିଟିଅନ୍, ତାର ସାଙ୍ଗେ ସାଙ୍ଗେ ବଡ଼ ସୁନ୍ଦର ଗୀତ ବି ଗାଏସନ୍, ତାର ସାଙ୍ଗେ ସାଙ୍ଗେ କିପ୍ୟାଡ ବି ବଜାସନ୍, ତାର ସାଙ୍ଗେ ସାଙ୍ଗେ ବାଜା ବି ବଜାସନ୍, ତାର ସାଙ୍ଗେ ସାଙ୍ଗେ କୀର୍ତ୍ତନ ଗୁରୁ ବି ଅନ୍। କାଣା କହମି, ତାଙ୍କର ଭିତରେ ବହୁତ ବହୁତ ବଡ଼ ପ୍ରତିଭା ମାନେ ଅଛେ। ଆର୍ ସବୁନୁ ବଡ଼ କଥା କାଣା କହମି, ଆମର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି, ଆମର ପଶ୍ଚିମ ଓଡ଼ିଶାର କଳା ଆର୍ କଳାକାର ବଇଲେ ଜୀବନ ପାଏସନ୍। ସତେ ଯେନ୍ତା ଲାଗ୍ସି କି ଇ କଳା ଆର୍ କଳାକାର ଲାଗି ତାଙ୍କର ଜୀବନ ବଞ୍ଚିছে ଆଜ ତକ, ଆର୍ ସେ ହେଥିର୍ ଲାଗି ଜନ୍ମ ହେଇଛନ୍ ଭଳିଆ ଲାଗ୍ସି। ତ ସେ କେହି ସେ ଦର୍ଶକ ବନ୍ଧୁ, ସମସ୍ତଙ୍କର ମନ ଭିତରେ ବସନା ବାଲା କଳାକାର, ସବକର ମନ କେ ଜିତନା ବାଲା କଳାକାର ଆର୍ ସବକେ ମୋହିତ କରନା ବାଲା କଳାକାର, ଯିଏ କି ଇ ଗଲା ସେପ୍ଟେମ୍ବର 14 ତାରିଖ 2025 ଦିନେ ଦିନେ ଏକା ଗୁରୁ ଶିରୋମଣି ଉପାଧି ପାଇଛନ୍। ତ ଦର୍ଶକ ବନ୍ଧୁ, ଡେରି ବିଲକୁଲ ବି ନାଇଁ କରୁ, ସେଇ କଳାକାର ମହାଶୟଙ୍କୁ, ସେ ମହାନ ବ୍ୟକ୍ତିଙ୍କୁ ଆପଣଙ୍କର ମାନଙ୍କ ସାମ୍ନାରେ ରଖୁଛେ, ଦେଖିବେ କାର୍ଯ୍ୟକ୍ରମ ମହକି ଯିବା ପୁରା। ଜୁହାର ଆଜ୍ଞା।
ଜୁହାର ଆଜ୍ଞା, ଜୁହାର ଜୁହାର ଜୁହାର।
କେନ୍ତା ଅଛନ୍ ଆଜ୍ଞା?
ବହୁତ ବଢିଆ ଅଛି ଆଜ୍ଞା।
ବାପରେ ବାପ, ହେନ୍ତା ହିଁ ଭଗବାନ ସବୁବେଳେ ଆପଣଙ୍କୁ ସୁଖ ସୁଖ ରଖିଥନ୍ ଆର୍ ବଡ଼ ହସି ଖୁସି ରଖିଥନ୍। କାଁ ହେଲା କି ଆପଣଙ୍କ ହସି ହସି ରହିବାର ଆଉ ସୁଖ ରହିବାଟା ବହୁତ ଜରୁରୀ ହେ ଆମର କଳା ଜଗତ ଲାଗି।
ନାଇଁ, ଦର୍ଶକଙ୍କର ଭଲ ପାଇବା ଆଉ ମାନେ ମା ପାର ପାରିରେ ଥିଲେ ବି ତାଙ୍କର ଆଶୀର୍ବାଦ, ଗାଁ ଆମର ସମସ୍ତଙ୍କର, ତାର ଜାତି ଭାଇ ସମସ୍ତଙ୍କର ଆଶୀର୍ବାଦରୁ ବହୁତ ଖୁସିରେ ଅଛି ଆଜ୍ଞା।
ସତ କଥା। ବାପରେ ବାପ, କେଡ଼େ ବଡ଼ କଥାଟେ କହୁଛନ୍ ଆଜ୍ଞା। ଏଇ ମନୁଷ୍ୟ ଜାତ ଗୋଟେ ଏନ୍ତା ଜାତ ଯେ ଭଗବାନଙ୍କର ବଢିଆ ଆଶୀର୍ବାଦ ହେ।
ଆଜ୍ଞା।
ଆର୍ ସେ ମନୁଷ୍ୟ ଜାତ ଯଦି ଏଇ ମଣିଷ ସମାଜ ଯଦି ଆଶୀର୍ବାଦ ଯାହାକେ କରିଦେଲେ, କହୁନି ତାର ଜୀବନ ଫୁଲେ ଫୁଲେ କାଜେ ଆସି।
ଆଜ୍ଞା।
ତାର ଚାଲଲା ବାଟେ ବି ଗୁର୍ଦି ଗୁର୍ଦିରେ ଫୁଲ ଫୁଟସି।
ନିଶ୍ଚିତ ଭାବେ ଆଜ୍ଞା, ନିଶ୍ଚିତ।
ଆଜ୍ଞା। ଆଉ ଗୋଟେ କଥା ପଚରାମି।
ଆଜ୍ଞା।
ଘରେ ଆର୍ ସବ୍ କେନ୍ତା ଅଛନ୍ ଆଜ୍ଞା?
ସମସ୍ତେ ଭଲ ଅଛନ୍ ଆଜ୍ଞା। ସମସ୍ତେ ଭଲ ଅଛନ୍ ନିଶ୍ଚିତ ଭାବେ।
ଆରେ ବାପରେ।
କାହିଁକି ମୋର ନିଜସ୍ୱ କଥା ହଉଛେ, ମୁଇଁ ଦୁଃଖରେ ଅଛେ ଏଇ କଥା ମୁଇଁ ଆଜ ତକ କାହାକୁ ନେଇ କହ, ନେଇ ବି ଭବିଷ୍ୟତରେ ବି ନେଇ କହ।
ସତ କଥା।
ସବୁବେଳେ ମୋର ଖୁସି ହେ। କାହିଁକି ମୁଇଁ ଖୁସିରେ ରହିବାର ବହୁତ ଚେଷ୍ଟାଟେ କରସି।
ନିହାତି। ଯେହେତୁ ସୁଖ ଦୁଃଖର ସଂସାର ଏଇଟା।
ଆଜ୍ଞା।
ଦୁଃଖ ବି ହେସି, ସୁଖ ବି ହେସି। ଆର୍ ଯେନ୍ ମନୁଷ୍ୟ ଦୁଃଖ କେ ଭୁଲିକରି ସୁଖ କେ ନିଜର କରି ପକାସି ନି କେଁ, ସେ ଭଗବାନର ବଢିଆ ଭକ୍ତ ହେଇଯାଏ।
ନିହାତି ଭାବେ। ଆଜ୍ଞା।
କାଁ ଲାଗି ତାର ଭିତରେ ପାପ ନାଇଁ ଥାଏ, କୌଣସି ଘୃଣା କଥା ନାଇଁ ଥାଏ, ତାର ଭିତରେ କୌଣସି ପ୍ରକାର ଖରାପ ଚିନ୍ତାଧାରା ବି ନାଇଁ ଥାଏ। ଖାଲି ଭଗବାନଙ୍କର ଭକ୍ତି। ଖାଲି ଭଗବାନଙ୍କର ଭକ୍ତି।
ସେଟା ହଉଛି ବଡ କଥା
ଆର୍ ହେନ୍ତା ବି ଭଗବାନଙ୍କର ଭକ୍ତି ସାଙ୍ଗେ ସାଙ୍ଗେ ଯେନ୍ ଭଗବାନଙ୍କର ଗୀତ, ଭଗବାନଙ୍କର ଚରିତ୍ରକେ ଆର୍ ଭଗବାନଙ୍କର ଲୀଳା ଖେଳାକେ ଆପଣ ଯେନ୍ ପ୍ରକାର ଗୀତ ମାଧ୍ୟମରେ ପ୍ରକାଶ କରିଦଉଛନ୍ ଆମର କଳା ଜଗତକେ, ଆମର କଳାକାର ମାନଙ୍କର ଲାଗି କାଣା କହୁନ୍, ସେଥିଲାଗି ବି କୋଟି କୋଟି ଜୁହାର।
ଆଜ୍ଞା।
ପହଲା ନୁ ପଚରାମି। ଇ ହଜାର ହଜାର ଗୀତ ଲେଖିଦେବାରଟା ଜଣେ ବ୍ୟକ୍ତି, ସେ ସମ୍ବଲପୁରୀ ଆଲବମ ହଉ କିମ୍ବା ଫୋକ୍ ଗୀତ ହଉ କିମ୍ବା ଭଜନ ହଉ, ମାଙ୍କର ହଉ, କୃଷ୍ଣ ଭଗବାନଙ୍କର ହଉ କିମ୍ବା ସବୁ ଭଗବାନଙ୍କର ହଉ, ଆର୍ ତାର ସାଙ୍ଗେ ସାଙ୍ଗେ ଡାଁଡ଼ ଜଗତରେ ଯେନ୍ ପ୍ରକାର ଆପଣ ସବୁ କଳାକାରଙ୍କର ମନ ଭିତରେ ଚହଲ ପକେଇ ଦେଇଛନ୍, ସବୁ ଦର୍ଶକ ମାନଙ୍କର ମନ ଭିତରେ ଚହଲ ପକେଇ ଦେଇଛନ୍, ଇ ଜିନିଷଟା କେନ୍ତା କରି ଆରମ୍ଭ ହେଲା?
ଆଜ୍ଞା। କେନ୍ତା କରି ଆରମ୍ଭ ହେଲା ବୋଲି କହିଲେ ଆଜ୍ଞା, ପ୍ରକୃତ ସତ କହିବାର ଲାଗି ଗଲେ ମୁଁ ଯାହାକୁ ଆଧ୍ୟାତ୍ମିକ ଗୁରୁଜୀ ମୋର ପରମ ପ୍ରେମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ତାଙ୍କର ମୁଁ ଦୀକ୍ଷିତ। ଆଉ ମୋର ଯେନ୍ଟା ଇ ଲାଇନର ଗୁରୁ, ଇ କଳାକାରୀ ଲାଇନର ଗୁରୁଜୀ, ଇ ଦୁଇ ଲୋକର ସମ୍ମିଶ୍ରଣଟେ ରହିଯାଇଛି। କେନ୍ତା ମୋର ଅଜା ଯେନ୍ଟା, ମାର ବାପା ଯେନ୍ଟା, ହଁ, ମୋର ଗୁରୁ ସେ ଆକ୍ଚୁଆଲ ଜଗତରାମ ମେହେର, ସ୍ୱର୍ଗତ ଜଗତରାମ ମେହେର।
ମାର ବାପା।
ଆଉ ପରମ ପ୍ରେମ ପରମ ଦୟାଲ ଶ୍ରୀ ଠାକୁରଙ୍କର କଥା ଯେନ୍ କହିଲି, ତାଙ୍କର ଦୀକ୍ଷା ନେଲା ପରେ ମତେ ତାର ପୂର୍ବରୁ ମୁଁ ଦୁଇ ଚାରିଟା ସତ୍ସଙ୍ଗ ମୁଁ ଯାଇଥିଲି। ସେନ ମୋର ଗାଇବା ବଜାଇବା ସବୁବେଳେ ମତେ ଦେଖିଦେବେ ସମସ୍ତେ ଖୁସି ହେଇଯିବେ।
ଆଉ ଗୋଟେ କଥା ପଚରାମି ତାହେଲେ ଆପଣ। ଆପଣ ଯେତେବେଳେ ଅନୁକୂଳ ଚନ୍ଦ୍ର ଭଗବାନଙ୍କର ଅନୁଷ୍ଠାନ ମାନକେ ଯାଉଥିଲେ, ସେ ସମୟରେ ମୁଇଁ ଆପଣଙ୍କୁ ପହଲା ଥର କରି ଦେଖିଥିଲି ବିଜୟଲକ୍ଷ୍ମୀ ଦାସ, ଗୋଟେ ମହାନ କଣ୍ଠଶିଳ୍ପୀ ଆମର ପଶ୍ଚିମ ଓଡ଼ିଶାର, କାଇଁ ଆମର ଓଡ଼ିଶାର।
ପାଟନାଗଡ଼ର କଥା କହୁଛ।
ମୁଇଁ ହେ ଜାଗାରେ ଆପଣଙ୍କର ସାଙ୍ଗେ ଦେଖିଥିଲି, ମୋର ଦେହ ଏବେ ବି ଶୀତେଇ ଯାଉଛି ସେ ମୁହୂର୍ତ୍ତ ସୋର କଲେ। ଆପଣଙ୍କର ପ୍ରତିଭା ହେ ସେନେ ମୁଁ ଦେଖିଥିଲି ଯେ ଆପଣ ଗୋଟେ କେଡ଼େ ମହାନ ବ୍ୟକ୍ତି ଅନ୍, କେଡ଼େ ଆମର ମାଟିର ଗୋଟେ ଏନ୍ତା ବଡ଼ ସନ୍ତାନଟି ଅନ୍ ଯେ ଆମର କଳା ଜଗତକେ ମହକେଇ ଦଉଛନ୍, ହେନ୍ତା ଲାଗଲା ମତେ ହେ ସମୟରେ।
ତ ସେ ସବୁ ପ୍ରତିଭା ନେଇକିରି ପରେ ମୁଇଁ ଦୀକ୍ଷା ନେଲି। ତ ଦୀକ୍ଷା ଯେଦିନ ନେଲି ସେଦିନ ମୁଇଁ କଣ ତୁଳସୀ ପାଣି ଧରିକିରି ମତେ କୁହାଗଲା ଯେ ଶବ୍ଦ ବ୍ରହ୍ମର ଉପାସନା କରବେ ବୋଲିକରି।
ଆଜ୍ଞା?
ଶବ୍ଦ ବ୍ରହ୍ମର ଉପାସନା କରବେ।
ଶବ୍ଦ ବ୍ରହ୍ମର ଉପାସନା କରବେ ବୋଲି ସେ ଗୁରୁ ଦୀକ୍ଷା ଦେଇଥିଲେ।
ହଁ।
ଆଜ୍ଞା।
ତ ସେଦିନ ତାର ନେଇକି ସେ ଇ ଶବ୍ଦ ବ୍ରହ୍ମ ଉପାସନାଟା, ଆଜ୍ଞା, ମତେ ବୋଧେ ଇ ଗାଇବା, ବଜାବା, ଲେଖବାରଟା ପ୍ରତିଭାକେ ମୋର ଆହୁରି ବଢେଇ ଦେଲା। ବାପରେ। ମୋର ନିଜସ୍ୱ ଅନୁଭୂତିର କଥା ମୁଇଁ କହୁଛେ ଆଜ୍ଞା। ପିଲା ବେଳୁ ଥିଲା ଅଲଗା କଥା, ହଁ। କିନ୍ତୁ ସେଦିନୁ ଧୀରେ ଧୀରେ ପ୍ରତିଭାଟା ବଢି ବଢି ଗଲା।
ଆଶ୍ଚର୍ଯ୍ୟର କଥା ଆଜ୍ଞା। ଯାହାକି ମା ବାଗ୍ଦେବୀ, ମା ସରସ୍ୱତୀ, ଆଜ୍ଞା, ମା ଶାରଳା ଆଶୀର୍ବାଦ କରିଦେଲେ, ହେନ୍ତା ପୁଅ କାଣା ନି କରି ପକାସି ଆଜ୍ଞା।
ସେଟା ସେଟା ବି କଥା ଆଜ୍ଞା। ତ ମାଙ୍କର କଥାଟା କହିଲେ, ତା ଇନ ଗୁରୁଙ୍କର ବି ଆଶୀର୍ବାଦ ଅଛି।
ବିଲକୁଲ ଗୁରୁଙ୍କର ଆଶୀର୍ବାଦ ନିହାତି ଅଛି।
ନିହାତି, ନିହାତି ଭାବରେ। ହଁ, ତାଙ୍କର ଯଦି ଆଶୀର୍ବାଦର ହାତ ଯଦି କୌଣସି ଶିଷ୍ୟ ରୂପରେ ଅଛି, ସେ କିଛି ବି କରିପାରେ ଆଜ୍ଞା।
ସତ କଥା। ସତ କଥା। ତ ସତ କଥା, ଆଉ ଗୋଟେ କଥା ବି, ଗୁରୁଙ୍କର ବିଷୟ ତ ପଛେ ଯିମା। ଆଜ୍ଞା। ହେଲେ ଆମର ଦର୍ଶକ ବନ୍ଧୁ ମାନେ ଏନ୍ତା ମହାନ କଳାକାରଟେ ପାଇକରି, ଆଜ୍ଞା, ଏତେ ପ୍ରତିଭାବାନ କଳାକାରଟେ ପାଇକରି, ତାଙ୍କର ମୁହଁରୁ ତାଙ୍କର ଲେଖାର ଗୀତ ପଦେ ଶୁଣିଲେ କେନ୍ତା ଲାଗେ?
ମାଙ୍କର କଥା ପଡିছে, ମାଙ୍କର ଗୀତରେ ଆଜ୍ଞା। ଆଜ୍ଞା। ଝର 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 ଝରୁଛେ ମୋର ଝରନା ପାନି, ଝର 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 ଝରୁଛେ ମୋର ଆଖିର ପାନି ଗୋ, ମୋର ମା ଭବାନୀ ଗୋ, କାହିଁ ଗଲା ତୋର ପନତ କାନି, ମୋର ମା ଭବାନୀ ଗୋ, କାହିଁ ଗଲା ତୋର ପନତ କାନି। ଜାନଲା ଦିନୁ ମା ବୋଲି ଜାନିଛେ ତତେ, କାଁ ହେଲା ଯେ ମା ଗୋ ନାଇଁ ଶୁନୁଛୁ ତତେ। ଆରେ ମାର ବିନେ ଆରୁ ମୁଇଁ କିଛି ନାଇଁ ଜାନି, ମାର ବିନେ ଆରୁ ମୁଇଁ କିଛି ନାଇଁ ଜାନି ଗୋ, ମୋର ମା ଭବାନୀ ଗୋ, କାହିଁ ଗଲା ତୋର ପନତ କାନି, ମୋର ମା ଭବାନୀ ଗୋ, କାହିଁ ଗଲା ତୋର ପନତ କାନି।
ଆରେ ବାପରେ ବାପ, କାହିଁ ଗଲା ତୋର ପନତ କାନି।
ହଁ ଆଜ୍ଞା।
ଏ ପନତ କାନି କାହିଁ ନାଇଁ ଆଜ୍ଞା? ଆଜ୍ଞା। ଇ ସଂସାରକେ ଢାପିକେ ରଖିଛନ୍ ବୋଲିକେ ସବୁ ଖୁସିରେ ଅଛୁ, ସୁଖେ ସୁଖେ ଅଛୁ। ଆଜ୍ଞା, ବହୁତ ବଢିଆ ଲାଗଲା ଆଜ୍ଞା। ତ ଆଜ୍ଞା, ଇ ଲେଖବାରଟା ଆକ୍ଚୁଆଲି ଆପଣ କେନ୍ ଜିନିଷକେ ଦେଖିକିରି ପ୍ରଭାବିତ ହେଲେ, କିମ୍ବା କେନ୍ତା ପରିସ୍ଥିତିରେ ଆପଣ ଗୋଟେ ଗୀତ ଲେଖ୍ମି ବୋଲିକି ଆପଣ ଚିନ୍ତା କଲେ, କବିତାକେ ସୃଷ୍ଟି କରମି ବୋଲି ଚିନ୍ତା କଲେ?
ଇଟା ଅଜା ଲେଖୁଥିଲେ, ମୋର ଗୁରୁ ଯାହାକେ କହୁଛେ ସେ ଲେଖୁଥିଲେ, ସେ ବସିଥିବେ ଆର୍ ସେ ଲେଖୁଥିବେ। ଆଜ୍ଞା। ତ ମୁଇଁ ସେଟା ଦେଖେ ଯେ ସେ କେନ୍ତା କରି ଶବ୍ଦ ସଂଯୋଜନା କରୁଛନ୍, କେନ୍ତା କାଁ କରୁଛନ୍। ମୁଁ ପିଲା ବେଲୁ ଆଜ୍ଞା, ସପ୍ତମ ଶ୍ରେଣୀ ବେଲୁ ମୁଇଁ ବି ଦୁଇ ଚାରି ପାଞ୍ଚଟା ଗୀତ ଲେଖିଛେ।
ବାପରେ, ବାପରେ।
ହେଲା।
ବୋଇଲେ ଆପଣ ସପ୍ତମ ପଢୁଥିଲେ?
ହଁ।
ଆଉ ସେନୁ ଗୋଟେ ଅଜାଙ୍କର ତାମାନେ ଲେଖାକେ ଦେଖିକିରି ପ୍ରଭାବିତ ନିଜେ ବି ଚେଷ୍ଟା କଲେ ଆର୍ ଏଟା ଆରମ୍ଭ ହେଇଗଲା ତାପରେ।
ବାସ୍, ବାସ୍, ବାସ୍। ଆଜ୍ଞା, ଆଜ୍ଞା, ଆଜ୍ଞା।
ପହଲା ଗୀତ କାଣା ଲେଖିଥିଲେ?
ମୁଁ ପହଲା ଗୀତ ଗୋଟେ ଲେଖିଥିଲି, ଆମର ଡର ଗୀତଟେ ଲେଖିଥିଲି ଆଜ୍ଞା।
ଡର ଗୀତଟେ ଲେଖିଥିଲେ?
ଡର ଗୀତ। ହେଲା। ସେଟା ଟିକେ ମନେ ନାଇଁ ପଡୁଛି।
ମନେ ନାଇଁ ପଡୁଛି, କିଛି କଥା ନାଇଁ ସେ। ଆଜ୍ଞା। ତ କିଛି କଥା ନାଇଁ ସେ, ଯେନ୍ ଜିନିଷ ନାଇଁ ମନେ ପଡବାର ତ ଭଲ କଥା କି ଖରାପ କଥା, ଏନ୍ତା କିଛି ନାଇଁ ସେ। ତ ଯେନ୍ ଜିନିଷଟେ ମନେ ପଡି ଯାଉଛେ ସେଟା ଯେହେତୁ ଅନୁରୋଧ ହେଇଗଲା ଆପଣଙ୍କୁ, ତ ନିହାତି ଶୁଣାମା ଆମେ ଦର୍ଶକ ମାନଙ୍କୁ।
ନିହାତି। ଏ ମତେ କେନ୍ ଆଡ଼େ ଯିବୁ ଛାଡ଼ି ମୋର୍ ଧନମାଲି ସୁନାମାଲି ଫିରିଆ ଫିରିଆ ରେ। ବାହାଲେ ବୁନିଲି ଚନା ରେ ସୁରୁବାଲି, ବାହାଲେ ବୁନିଲି ଚନା। ଆସ କାବାଦି ଘିନି ମା ଚନା ହୋ, ଘେନି ଦେମି ଜୁଲକି ସୁନା। ତତେ ମରୁଅଛେ ମୁଇଁ ଭାଲି, ମୋର୍ ଧନମାଲି ଚିନାମାଲି ସୁରୁବାଲି ଫିରିଆ ଫିରିଆ ରେ। ଏ ମତେ କେନ୍ ଆଡ଼େ ଗଲୁ ଛାଡ଼ି ମୋର୍ ଧନମାଲି ଚିନାମାଲି ଫିରିଆ ଫିରିଆ ରେ। ଇଟା ହଉଛେ ସେ ସମୟର ସେ ଗୀତଟା।
କେତେ ସୁନ୍ଦର ସ୍ୱର। ଆଜ୍ଞା। କେତେ ବଢିଆ ଲାଗୁଛି।
ସେ ଟାଇମରେ ଏଇ ଭଳିଆ ଗୀତ ଗୁଡାକ ସବୁ
ହଁ, ଆପଣ ଦେଖୁନ୍, ଲେଖିଛନ୍, ସେ ସମୟରେ ଲେଖିଛନ୍, ସେ ସମୟରେ ବି ସ୍ୱର ସଂଯୋଜନା କରିଛନ୍। ଆଜ୍ଞା। ଇହାଦକା ବି ସେ ଗୀତ ଶୁନଲା ବେଲେ କେତେ ମିଠା ଲାଗୁଛି ଆଜ୍ଞା। ବହୁତ ବଢିଆ ଲାଗୁଛି ଆଜ୍ଞା। ତ ଆଜ୍ଞା, ଏତେ କଥା ହେଇଦେଲା।
ଆଜ୍ଞା, ଆଜ୍ଞା।
ଏତେ ଚର୍ଚ୍ଚା ହେଇଗଲା, ଗୀତ ବି ଦୁଇଟା ଗାଇଦେଲା।
ଆଜ୍ଞା, ଆଜ୍ଞା।
ଦର୍ଶକ ବନ୍ଧୁ ମାନେ ଆଜ୍ଞାଙ୍କର ପରିଚୟ କାଁଟା ବୋଲି ମନେ ମନେ ଭାବୁଥିବେ, ନିହାତି ଦେମା।
ନିଜର ପରିଚୟ ଟିକେ ଦେମା।
ଆଜ୍ଞା।
ହଁ ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଯାହାକୁ ବେଶୀ ଭଲ ପାଏସନ୍, ବହୁତ ସୌକି କରିଛନ୍, ଆଜି ପର୍ଯ୍ୟନ୍ତ ପ୍ୟାର ଦେଇ ଆସିଛନ୍, ମୁଇଁ ହଉଛେଁ ଗୀତକାର ରଞ୍ଜନ ମେହେର। ମୋର ଘର ହଉଛେ ବଲାଙ୍ଗୀର ଜିଲ୍ଲା ସନ୍ତେଲା ବ୍ଲକ କନ୍ଦକେଲଗାଁ ପଞ୍ଚାୟତ କନ୍ଦକେଲଗାଁରେ ଏକା ମୋର ଘର ହେ। ହଁ ଆଜ୍ଞା, ଏଇଟା ହଉଛେ ମୋର ପରିଚୟ।
ତ ଏଇଟା ତ ପରିଚୟ ସତ୍ କଥା।
ଆଜ୍ଞା।
ଯେ ଆର୍ ଗୋଟେ ପରିଚୟ ବନେଇ ଦଉନ୍।
ଆଜ୍ଞା।
ଯେନ୍ ଏଇ ଘରେ କିଏ କିଏ ଅଛନ୍, ହେ କଥା ବି ତ କହମା।
ହଁ, ଘରେ ଅଛନ୍ ଆଜ୍ଞା, ନିଶ୍ଚିତ ଭାବେ ଦେମା, ସମସ୍ତେ ଜାନବେ। ଆଜ୍ଞା। ଦର୍ଶକ ବନ୍ଧୁ ମାନଙ୍କର ଲାଗି ଘରେ ମୋର ସ୍ତ୍ରୀ, ମୋର ଗୋଟେ ଝିଅ, ଆଜ୍ଞା। ଭାଇ, ଭାଇ ବୋହୂ, ତାଙ୍କର ବି ଛୋଟ କୁନି ଝିଅଟେ ଅଛି।
ଆଜ୍ଞା, ବାପରେ, ଲକ୍ଷ୍ମୀ ମାନଙ୍କର ପୁରା ଏକଦମ ଆପଣଙ୍କର ଘରେ ଉପସ୍ଥିତ ସବୁବେଳେ ଅଛେ ତାମାନେ।
ଆଜ୍ଞା, ଆଜ୍ଞା।
ଆପଣଙ୍କର ଘରେ ବି ଝିଅ, ଆଜ୍ଞା। ଆଉ ଭାଇ ଘରେ ବି ଝିଅ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଭଣ୍ଡାର ଭରି
ଆଉ ଝିଅ ତ ମୋର ଭାରି ସଉକି ଆଜ୍ଞା।
କହିଲି, ଆଜ୍ଞା। ପ୍ରକୃତ ମା ଲକ୍ଷ୍ମୀ ଭଣ୍ଡାର ଭରି ଦେବେ। ଆଜ୍ଞା। ତାର ସାଙ୍ଗେ ସାଙ୍ଗେ ମା ସରସ୍ୱତୀ ଅଛନ୍ ବୋଲେ ତ ଲକ୍ଷ୍ମୀ ମା ତ ନିହାତି ଆସବେ।
ଆଜ୍ଞା, ଆଜ୍ଞା।
ଆଜ୍ଞା, ନିଶ୍ଚୟ। ଆଜ୍ଞା। ତ ଡଁଡ଼ ଜଗତକେ ଯିବା।
ଆଜ୍ଞା, ଆଜ୍ଞା, ଆଜ୍ଞା।
କାଁ ହେଲା କି ଆପଣ ଡଁଡ଼ କଳାକାର ମାନେ ଯେତ୍କି ବି ଅଛନ୍ ଆମର ଅଞ୍ଚଳରେ, ତାଙ୍କର ଜୀବନ ଆନ ଆପଣ।
ଆଜ୍ଞା। ଆଜ୍ଞା, ଆଜ୍ଞା, ଆଜ୍ଞା।
ଆର୍ ଡଁଡ଼ ଜଗତ ଗୋଟେ ଏନ୍ତା ଗୋଟେ ପୁଅଟିଅନ୍, ଏନ୍ତା ଗୋଟେ ଆମର ଇ ମାଟିର ପୁଅଟେ ଯେ ଇ ଦଣ୍ଡ ଜଗତ ବିଷୟରେ ମୁଇଁ କାଣା କହମି?
ଆଜ୍ଞା, ଆଜ୍ଞା। ଆଜ୍ଞା, ଆଜ୍ଞା।
ଦଣ୍ଡ କଳାକାର ତ ବହୁତ ବଡ଼ ପସନ୍ଦ। ଦଣ୍ଡ ଜଗତରେ ଆପଣ ସବକର ପ୍ରିୟ ଭଳିଆ।
ନିହାତି, ନିହାତି, ମୁଇଁ ବହୁତ ବହୁତ ସୌକ କରସି ଆଜ୍ଞା।
ତ ଆଜ୍ଞା, ଇ ଦଣ୍ଡ ଜଗତରେ ଆପଣ ଯେତେବେଳେ ଗୀତ ଲେଖବାଟା ଆରମ୍ଭ କଲେ,
ଆଜ୍ଞା, ଆଜ୍ଞା।
କେନ୍ତା କରି କଳାକାର ମାନେ ଜାନଲେ ଯେ ଇନେ ଗୋଟେ ଏନ୍ତା ପ୍ରତିଭାଟେ ଅଛନ୍, ଏନ୍ତା ଲେଖକଟେ ଅଛନ୍, ଏନ୍ତା କବିଟେ ଅଛନ୍, ଯେନ୍ଟା କି ବଡ଼ା ସୁନ୍ଦର ସୁନ୍ଦର ଦଣ୍ଡ ଗୀତ ରଚନା କରୁଛନ୍ ବୋଲି କେନ୍ତା କରି ଜାନଲେ କଳାକାର ମାନେ?
ଆଜ ଆପଣ ଯେନ୍ ପ୍ରଶ୍ନଟେ ମତେ ପଚାରିଲେ ଆଜ୍ଞା, ସେଟା କହିଲା ବେଲେ ମୋର ଭିତରେ ଗୋଟେ କୋହ ଉଠି ଆସୁଛି। ନିହାତି ଭାବରେ।
ଆଜ୍ଞା।
ଜାନିଥିଲି।
ଆଜ୍ଞା।
କିଛି ଗୀତ ନେଇକିରି ମୋର ଶହ ଶହ ଗୀତ ବି ଆଗରୁ ଗାଇଛନ୍।
ଆଜ୍ଞା।
କିନ୍ତୁ ମତେ ଏଇ ପ୍ରତିଭାଟା ମତେ ଜାନେ ଯଦି ସାରା ବିଶ୍ୱରେ ବିଖ୍ୟାତ ଯଦି କରିଦେଲା କିଏ, ଶ୍ରୀ ଗଣେଶ କ୍ରିଏସନ ଯେତେବେଳେ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଆଜ୍ଞା, ମା ମାଟିର ମହକ କାର୍ଯ୍ୟକ୍ରମ, ସେ ହିଁ ମତେ ନେଇକିରି ଏତ୍କି ଆଗକେ ଥୋଇଦେଲା ଆଜ୍ଞା।
ଧନ୍ୟବାଦ ଆଜ୍ଞା। ଆଜି ନାଁଟା ଧରୁଛନ୍ ଯେ ଭଲ ଲାଗୁଛେ, ଆଉ ସେଦିନ କେ ସୋର ବି ଲାଗି ଯାଉଛେ।
ଆଜ୍ଞା, ଆଜ୍ଞା।
ବହୁତ ବଢିଆ ଲାଗୁଛେ ଆଜ୍ଞା।
ତାରପରେ ମୁଇଁ ଆଜି ତକ ଆଉ ମୁଁ ପଛକୁ ନେଇ ଫେରବାର।
ଆଜ୍ଞା, ଆଜ୍ଞା।
ମତେ ଯାହା କରିଛେ ମା ମାଟିର ମହକ କାର୍ଯ୍ୟକ୍ରମ।
ଆରେ ବାପ ରେ ବାପ, କେବେ ବି ଭୁଲି ନାଇଁ ହୁଏ ସେ ମା ମାଟିର ମହକ। ଏବେ ବି ଦର୍ଶକ ମାନଙ୍କର ବହୁତ ମନ ଭିତରେ ଅଛି ଆର୍ ମନ ଭିତରେ।
ଆର୍ ମତେ ବହୁତ ଖୁସି ଲାଗୁଛେ ଯେ ମା ମାଟିର ମହକ ପହଲା ଏପିସୋଡ ମୋର ଆସିଥିଲା।
ଆଜ୍ଞା।
ସେନ ବି ଲୋକ ଦର୍ଶକ ମତେ ଭଲ ପାଇବା ଦେଇଥିଲେ, ବହୁତ ପସନ୍ଦ କରିଥିଲେ।
ବହୁତ ପସନ୍ଦ କରିଥିଲେ। ଆଜ୍ଞା।
ଆଜି ଫିର ସେକେଣ୍ଡ ଟାଇମ ଲାଗି ଆପଣଙ୍କ ସାଙ୍ଗେ ଅଛେ ଝରନ୍ କାର୍ଯ୍ୟକ୍ରମରେ।
ଆଜ୍ଞା,
ଆର୍ ମୁଇଁ ତ ଇନର ବି ତାର ନିଶ୍ଚୟ କହିମି ଯେ ଝରନ୍ କାର୍ଯ୍ୟକ୍ରମ ମୁଁ ବି ଦେଖୁଛି ଆଜ୍ଞା।
ଆଜ୍ଞା, ଆଜ୍ଞା।
ମୁଁ ବି ବସିକି ଓହୋ ବାବା, ବହୁତ ଖୁସି।
କେନ୍ତା ଲାଗୁଛି ଆଜ୍ଞା?
ଆର୍ ମୋର ବି ଇଚ୍ଛା ଟିକେ ଥିଲା ଯେ କେବେ ଝରନ୍ କାର୍ଯ୍ୟକ୍ରମରେ ଆଜ୍ଞା ମାନେ ମତେ ଡାକୁଛନ୍ ବୋଲିକିରି।
ଆଜ୍ଞା, ଆଜ୍ଞା।
ମନ ଭିତରେ ଗୋଟେ ଭାବନାରେ ଥିଲା।
ସତ କଥା ଆଜ୍ଞା।
ଭଗବାନ ବୋଧେ ଆଜି ସେଇ ଇଚ୍ଛାଟା ପୂରଣ କରିଛନ୍।
ଆଜ୍ଞା, ବହୁତ ଖୁସି ଲାଗୁଛେ ଯେ ଆଜକା ଗୋଟେ ମାଙ୍କର ଆଦେଶ, ଭଗବାନଙ୍କର ଇଚ୍ଛା ଯେ ଇ ୟୁଟ୍ୟୁବ ମାଧ୍ୟମରେ, ସେ ମାଟିର ମହକ ମାଧ୍ୟମରେ ହଉ କିମ୍ବା ଝରନ୍ ମାଧ୍ୟମରେ ହଉ କିମ୍ବା ଦର୍ପଣ ମାଧ୍ୟମରେ ତ କଳାକାର ମାନଙ୍କ ସାଙ୍ଗେ ଭେଟ ପଡବାରଟା ସୌଭାଗ୍ୟ।
ଆଜ୍ଞା। ଆଜ୍ଞା, ଆଜ୍ଞା। ଆଜ୍ଞା। ଆଜ୍ଞା, ଆଜ୍ଞା। ଆଜ୍ଞା।
କାଁ ଥିଲେ କି ଆର ବଡ ସୌଭାଗ୍ୟ ଯେ ଇନ ସବୁ ଭଗବାନଙ୍କର ଚର୍ଚ୍ଚା ହେସି, ଭଗବାନଙ୍କ ଲୀଳାଖେଳା ବିଷୟରେ ଚର୍ଚ୍ଚା ହେସି।
ଆଜ୍ଞା, ଆଜ୍ଞା।
ସେଟା ବଡ ସୌଭାଗ୍ୟ।
ଆଜ୍ଞା, ଆଜ୍ଞା।
ବହୁତ ବଢିଆ ଲାଗୁଛି ଆଜ୍ଞା।
ନିହାତି ଭାବେ, ନିହାତି।
ତ ପହଲା ମାନେ କେନ୍ କଳାକାର କେ ଆପଣ ଗୀତ ଦେଲେ?
ପହଲା ଆକ୍ଚୁଆଲ ମୋର ଗୀତ ଦେବାର ଲାଗି ନିକେ ମୁଁ ଫେର ଥରେ ସେ ନା ନାଇଁ ହେଲା ସେ ସନ୍ନ୍ୟାସୀ ବୁଡ଼େ।
ସନ୍ନ୍ୟାସୀ ବୁଡ଼େ, ଆରେ ବାପ ରେ ବାପ, ଆମର ଅଞ୍ଚଳର, ପଶ୍ଚିମ ଅଞ୍ଚଳର ଗୋଟେ ବିଖ୍ୟାତ କୃଷ୍ଣ କଳାକାର।
ବାସ୍।
କେନ୍ତା ନାଁଟେ ଧରିଛନ୍ତି ଆପଣ, ବହୁତ ବଡ।
ତାରପରେ ସନ୍ନ୍ୟାସୀ ବୁଡ଼େକୁ ମୁଁ ଗୀତ ଦେଇଛେ।
ଆଜ୍ଞା।
ତାପରେ ମା ମାଟିର ମା କାର୍ଯ୍ୟକ୍ରମ କେ ଆତିନି, ଆର୍ ତାପରେ ତ ଫୋନ ଯେ ଫୋନ ଯେ ଫୋନ ଯେ, ତାର ଆର୍ ମୋର ଫୁର୍ସତ ନାଇଁ ନା, ନିହାତି ଭାବରେ।
ବହୁତ ଖୁସି ଲାଗୁଛି ଆଜ୍ଞା, ଏତେ କିଛି ଗୋଟେ କରିପାରିଲୁ ଯେ ଗୋଟେ ମଲ୍ଲି ଫୁଲଟେ ଆଗଲି ତ କହୁଥିଲେ ବନ ମଲ୍ଲି ବଣେ ଫୁଟିକିରି ମଉଲି ଯାସି ବୋଲିକିରି।
ଆଜ୍ଞା। ଆଜ୍ଞା।
ସେଟା ଆଜକାଲ ଫେଲ ହେଇଯାଉଛି।
ଆଜ୍ଞା, ଆଜ୍ଞା।
କାଁ ଥିଲେ କି ସବୁ ଭଗବାନଙ୍କର ଗୋଟେ ଇଚ୍ଛା। ଦେଖୁନ୍, ଆପଣ ଗୀତ ଲେଖୁଥିଲେ, ସୋସିଆଲ ମିଡିଆ ଗୋଟେ ଏନ୍ତା ମାଧ୍ୟମଟେ, ୟୁଟ୍ୟୁବ ଗୋଟେ ଏନ୍ତା ମାଧ୍ୟମଟେ ଯେ କେନ୍ ଜଙ୍ଗଲ ଭିତରେ କାଁ କେନ୍ ମାଟି ତଲେ ବି ଯଦି ପ୍ରତିଭା ଅଛି ବେଲେ କିନି ଅଟୋମେଟିକଲି ଫୁଟିକରି ବାହାରସି ଆର୍ ସବକର ମନ ଭିତରେ ବସି ଯାସି। ଏଇଟା ଗୋଟେ ବଢିଆ ଜିନିଷଟେ।
ନିହାତି ଭାବରେ ଆଜ୍ଞା। ମୁଇଁ କଥାକୁ ନେଇକିରି ମଝିରେ ମୁଇଁ ଏତ୍କି ଭାଙ୍ଗି ପଡିଲି ଯେ ମୁଇଁ ଭଗବାନଙ୍କୁ ଅନେଇକିରି ମୁଁ ଗୀତ ବି ଲେଖିଦେଇଥିଲି, ସେ ଗୀତର ଅନ୍ତରା ଗୋଟେ ପଦଟେ କହୁଛନ୍, ଯେନ୍ଟା କି ମୋର ନିଜସ୍ୱ ଭାବ ସେ ଭିତରେ ଅଛି।
ଆଜ୍ଞା, ଶୁଣମା ଆଜ୍ଞା।
କଳା ପଥର ମୁଁ ଏ ଚଳା ପଥର, କେହି ବୁଝିଲେନି ଗୁଣ କେତେ ମୋର। ବଣ ମଲ୍ଲି ହୋଇ ବନେ ଗଲି, ମହକ ଯାଇଛି ସରି ପ୍ରଭୁ, ଶୁଭେନି କି ମୋର ଗୁହାରି ପ୍ରଭୁ, ଶୁଭେନି କି ମୋର ଗୁହାରି। ଏଇଟା ମୁଁ ନିଜେ ଭଗବାନଙ୍କୁ କହିଥିଲି, ପ୍ରଭୁ ମତେ ଦେଇଛୁ ସବୁ କଥା, କିନ୍ତୁ ମୋର ଗୁଣ କେହି ନାଇଁ ବୁଝିଲେ ପ୍ରଭୁ। ମୁଇଁ ବଣମଲ୍ଲି ହେଇକିରି ଏଟା ମାନେ ବନ ଭିତରେ ମୁଇଁ ଝରି ପଡିବି କା ପ୍ରଭୁ, ଏଇ ଭାବ ବି ମୋର ଭିତରେ ପଳେଇ ଆସିଥିଲା ଆଜ୍ଞା। କିନ୍ତୁ ଆଜି ମା ମାଟିର ମହକ ମତେ ଯାହା ମହକେଇ ଦେଲା ଆଜ୍ଞା, ତାକୁ ମୁଁ ଝଡ଼ି ନି ପଡି, ଆହୁରି ଆହୁରି ମହକି ଯାଉଛି ଆଜ୍ଞା। ଆଉ ଠିକ ସମୟରେ ସେ ଭଗବାନଙ୍କ ନିର୍ଦ୍ଦେଶ ହଉ କି ଆପଣଙ୍କ ପ୍ରତି ସେ ମାଙ୍କର ନିର୍ଦ୍ଦେଶ ହଉ, ସଞ୍ଜୟ କୁମାର ମେହେଜି କି ଆପଣ ନିଜେ ସ୍ୱୟଂ ଆଜ୍ଞା ଆସିକିରି ମନ ତାନେ ନେଇକି ଭେଟ ହେଲେ ଆଉ ମୋର ଇଣ୍ଟରଭ୍ୟୁ ନେଲେ ମା ମାଟିର ମହକ ଶ୍ରୀ ଗଣେଶ କ୍ରିଏସନରେ।
ଆରେ ବାପ ରେ।
ସେ ସମୟରେ ଆପଣ ବି ଆଙ୍କରିଂ କରିଥିଲେ।
ଆଜ୍ଞା।
ଆଉ ସେ ଗୋଟେ ଏପିସୋଡଟା ମତେ ଏତ୍କି ଆଗକୁ ନେଇଗଲା ଯେ ମାନେ ଗୋଟେ ମରିଗଲା ଗଛରେ ମାନେ ମାଳି ହେଇକିରି ପାଣି ଦେବାର କାମଟେ ଆପଣ କରି ପକେଇଛନ୍।
ଏତେ କଥା ନାଇଁ କହୁନ୍ ଆଜ୍ଞା। ଆକ୍ଚୁଆଲି ଏତ୍କି ଦକ୍ଷତା ନାଇଁ ନ। ଆପଣଙ୍କର ଭଳିଆ ଗୋଟେ ପ୍ରତିଭାବାନ ଲୋକଟି ଏ କଥା କହୁଛନ୍ ଯେ ମୋର ଏତ୍କି ଦକ୍ଷତା ନାଇଁ ନା, ଏତ୍କି ମୋର ତାକତ ନାଇଁ ନ। ସବକୁ ସବ ମୁଇଁ ଗୋଟେ କଥା କହିମି, ସବ ମାଙ୍କର ଇଚ୍ଛା ଯେ ଆପଣଙ୍କର ପ୍ରତିଭା ପଛେ ପଛେ ମତେ ଦୌଡ଼େଇ ପକାଲା।
ନିହାତି ନିହାତି ଭାବରେ ସତ କଥା ଆଜ୍ଞା। କିନ୍ତୁ ମାନେ ମୁଇଁ ତ ଜୀବନ ସାରା ମୁଇଁ ସେ ଗୋଟେ କଥା କହିମି ନିହାତି ନିହାତି ଭାବରେ ସେ ଗୋଟେ କଥା କହିମି।
ଆଜ୍ଞା।
ନାଇଁ, ବଡ଼ପଣ ସେଟା ବି ଅଲଗା ଶବ୍ଦ ହେ।
ସତ କଥା।
ନିହାତି ଭାବରେ ଗୋଟେ କଥା କହିମି ଯେ ମତେ ଯେ ଦୁନିଆରେ କିଏ ମତେ ପରିଚିତ କରିଦେଲା, ସେଟା ହଉଛନ୍ ଆଜ୍ଞା ସଞ୍ଜୟ ମେହେର।
ଆଜ୍ଞା, ନାଇଁ କହୁନ୍ ଏନ୍ତା ଆଜ୍ଞା, ସବୁ ଭଗବାନଙ୍କର ଇଚ୍ଛା।
ଆଜ୍ଞା।
ତ ଆଜ୍ଞା, ଆମେ ଧୀରେ ଧୀରେ ଏଇ ଇତାର ଉପରକେ ଆସମା, ଏ ଆମର କଳା ଜଗତ ଉପରେ।
ହେଲେ ତାର ପୂର୍ବରୁ ମୁଇଁ ଅନେକଟା କ୍ୟାସେଟ ଗୀତ ଲେଖିଛେ।
ସେ କଥା ପଚରାଇ ବୋଲୁଥିଲି।
ହଁ, ଏମିତି କିଛି ହେଇଛେ ଯେ ମୁଇଁ କେତେଟା ସମ୍ବଲପୁରୀ ଗୀତରେ ମୋର୍ ନାଁ ନାଇଁ ଦେବ ବୋଲିକିରି ମନା ବି କରିଛେ, ହେନ୍ତା ବି 20ଟା ଗୀତ ଥିବା।
ବାପରେ ବାପ!
ହେଲା, କାଁ କରି ସେ ଟାଇପର ଗୀତ ଗୁଡାକ ଯେନ୍ଟା ଟିକେ ତାମାନେ ନିକେ ମାନେ ପସନ୍ଦ ନାଇଁ ଲାଗେ, ଏଇ କଥା ତ ନାଇଁ କହିବାର ମୁଇଁ, କିନ୍ତୁ ମୁଇଁ ନାଇଁ ଚାହେଁ।
ବାପରେ, ନିଜର ନାଁ ଦେବା ଲାଗି ବି ନାଇଁ ଚାହେଁ।
ନାଇଁ ଚାହେଁ। ହେନ୍ତା ବି ଗୀତ ପଲେଇ ଯାଇଛେ, 15-20ଟା ଗୀତ ପଲେଇ ଯାଇଛେ ହେନ୍ତା। କେତେ ଗୀତରେ ନାଁ ଅଛି, ଯେନ୍ ଟାଇମରେ କ୍ୟାସେଟ ଟାଇମରେ, ସେ ଟାଇମରେ ସେ କ୍ୟାସେଟ ଖୋଲିକେ ଦେଖିଲେ ଯାଇ ନାଁ ପାଇବେ। ହେନ୍ତା 25ଟା ଗୀତ ପଲେଇଥିବା। ବର୍ତ୍ତମାନ ବି ଚାଲିଛେ।
ଆଜ୍ଞା, ଆଗଲି ତ ଆମେ ପ୍ରକୃତ ଦେଖୁଥିଲୁ। କେନେ ଦେଖୁଥିଲୁ, ଶୁଣୁଥିଲୁ ପହଲା, ଆଉ ତାପରେ କ୍ୟାସେଟ ମାନକେ ଖୋଲ ମାନକେ ନାଁ ମାନେ ଲେଖା ହଉଥିଲା। ରଞ୍ଜନ ମେହେର, ରଞ୍ଜନ ମେହେର ବହୁତ କ୍ୟାସେଟ ରେ, ବହୁତ ଗୀତରେ ଲେଖା ହଉଥିଲା।
ଆଜ୍ଞା ଆଜ୍ଞା
ରଞ୍ଜନ ମେହେର କେ ଆମେ ତାପରେ ଖୋଜି ଚାଲିଲୁ।
ଆଜ୍ଞା ଆଜ୍ଞା
କେତେବେଲେ? ଯେତେବେଳେ ଡଣ୍ଡ ଗୀତ ଯେତେବେଳେ ଆରମ୍ଭ ହେଲା, ଆଉ ଡଣ୍ଡ ଗୀତ କେ ଯେତେବେଳେ ଆପଣଙ୍କର କଳାକାର ମାନେ ଯେତେବେଳେ ଆପଣଙ୍କର ଗୀତ ଗାଇବାର ଲାଗି ଆରମ୍ଭ କଲେ, ଆଉ ସେ ରଞ୍ଜନ ମେହେର କିଏ ସିଏ, କିଏ ସିଏ ଖୋଜି ଖୋଜି ପହଞ୍ଚେଇ ଦେଲେ ମା, ବହୁତ ବଢିଆ ଲାଗିଲା।
ଆଜ୍ଞା ଆଜ୍ଞା ଆପଣ ଟିକେ ପୂର୍ବରୁ ପଚାରୁଥିଲେ ମତେ ଯେ ଆପଣ ପହିଲା ଡଣ୍ଡ ଗୀତ କୌଣସି କେନ୍ ଡଣ୍ଡ କଳାକାର କେ ଆପଣ ପହିଲା ଦେଲେ କଥା କହୁଥିଲେ, ସେ ସନ୍ନ୍ୟାସୀ ବୁଡ଼େ। ଆଉ ତାଙ୍କୁ ମୁଁ ଚାରିଟା ଗୀତ ପହଲା ଦେଇଥିଲି। ସେ ଚାରିଟା
ପହଲା କାଁ ଗୀତ ଦେଇଥିଲେ ସେଟା ମତେ ଶୁଣାବେ, ତାର ସାଙ୍ଗେ ଦର୍ଶକ ବନ୍ଧୁ ବି ଶୁଣିବେ ଭଲ କରି ବୋଲୁ, ସେ ଗାଲେ ଆର୍ ବଢିଆ ଲାଗବ ସେ ଗୀତ।
ଶ୍ରୀ ଗଣେଶ କ୍ରିଏସନ ରେ ମୁଇଁ ଗାଇ ସାରିଛେ, ତଥାପି ଯଦି ମାନେ ଅନୁରୋଧ ଅଛି, ମୁଇଁ ନିଶ୍ଚିତ ଭାବେ ଗାଇବି।
ଆଜ୍ଞା, ଆଜ୍ଞା।
କାହିଁକି ସେ ଗୀତରେ ସେ ନିଜେ ପରିଚିତ ଆର୍ ମତେ ବି ପରିଚିତ କରେ।
କରିଛନ୍ତି ବୋଲେ।
ସେଟା ବି ସେ ଗୋଟେ ମହାନ ମାନେ ବ୍ୟକ୍ତିତ୍ୱ।
ସତ କଥା, ସତ କଥା।
ବୁଝିଲେ? ତ ଗାଉଛେ ଆଜ୍ଞା।
ଆଜ୍ଞା।
ଦୂତୀ ଆନି ଦେ ଗୋ, ଦୂତୀ ମୋର ଆନି ଦେ ଗୋ, ଦୂତୀ ଆନି ଦେ ମୋର ଧନ ମାଲି, ତାର ବିନେ ଧନ ଯିବାଇ ଜୀବନ, ମୁଇଁ ତ ମରି ଯିମି ଭାଲି ଭାଲି। ଦୂତୀ ଆନି ଦେ ଗୋ, ଦୂତୀ ମୋର ଆନି ଦେ ଗୋ, ଦୂତୀ ଆନି ଦେ ମୋର ଧନ ମାଲି। ନାଇଁ ଦେଖିଲା ବେଲେ ମତେ ଦେଖି ଧନ ହେଉଥିସି ମୋର କେତେ ଚାକି ଗୋ ଦୂତୀ, କେତେ ଚାକି। ଦେଖିଦେଲେ ମୁଇଁ ଗୋ ଲାଜେ ଲାଜେ ହେଇ ଶର୍ମିଲତା ଯାଏସି ଝାଉଁଲି। ଦୂତୀ ଆନି ଦେ ଗୋ, ଦୂତୀ ମୋର ଆନି ଦେ ଗୋ, ଦୂତୀ ଆନି ଦେ ମୋର ଧନ ମାଲି। ମୁଇଁ ଭାବୁଛେ ସେ ବି ଭାବେ ମତେ, ହେଥିର୍ ଲାଗି ଦୂତୀ କହୁଛେ ତତେ ଗୋ, ମୁଇଁ କହୁଛେ ତତେ। ରଞ୍ଜନ ଲେଖିଛେ ଗୀତେ ଭାଲି ଭାଲି, ରଞ୍ଜନ ଲେଖିଛେ ଗୀତେ ଭାଲି ଭାଲି, ମତେ ଆନି ଦେ ଗୁଲାପି ଗାଲି। ଦୂତୀ ଆନି ଦେ ଗୋ, ଦୂତୀ ମୋର ଆନି ଦେ ଗୋ, ଦୂତୀ ଆନି ଦେ ମୋର ଧନ ମାଲି। ଇଟା ଗୋଟେ ଗୀତ ଆଜ୍ଞା। ଇନ ସେ ବି ନିଜେ ଫେମସ ହେଇଗଲେ ଆର୍ ମତେ ବି ଫେମସ କଲେ।
ଏଇ ଗୀତରେ ଏନ୍ତା ଭାବ ଅଛି ଆଜ୍ଞା।
ଆଜ୍ଞା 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 ଆଜ୍ଞା
ଆଉ ଖାସ କରିକି ଭଗବାନ ଆମର ସନ୍ନ୍ୟାସୀ ଆଜ୍ଞାଙ୍କର ମୁହଁରେ ଦୂତୀକେ ଡାକବାରଟା ଯିଏ ହେଲେ ବି ଦେହ ଶୀତେଇ ଯିବା ଆଜ୍ଞା।
ଆଜ୍ଞା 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 ଆଜ୍ଞା
ଆଉ ହୃଦୟ ତ ଆନ୍ଦୋଳିତ ହେଇଯିବା, ଆର୍ ଆଖିରେ ପାନି ବି ଧୀରେ ଧୀରେ ବହିବାଟା ଆରମ୍ଭ ହେଇଯିବା।
ଆଜ୍ଞା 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 ଆଜ୍ଞା
ଆର୍ ହେଇଯାଏସି ଆଜ୍ଞା। ଏଇ ଗୀତରେ ଏତେ ସୁନ୍ଦର ଭାବ ଥିଲା ଆର୍ ଏତେ ଭକ୍ତି ଥିଲା ଆଜ୍ଞା।
ଆଜ୍ଞା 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 ବହୁତ ବହୁତ ସୁନ୍ଦର ଗୀତଟେ।
ବହୁତ ବଢିଆ ଲାଗୁଛି ଆଜ୍ଞା। ତ ଦୂତୀକେ ଡାକବାର ଗୀତଟା ଆପଣଙ୍କର ଭିତରେ ଗୁର୍ଦୁ ଗୁର୍ଦୁ ଟିକେ ବାହାରିଛି ଆଜ୍ଞା। ଅର୍ଥାତ୍ ଲେଖା ମାଧ୍ୟମରେ ଆପଣଙ୍କର ବହୁତ ବାହାରିଛି। ହେନ୍ତା କିଛି ଯଦି ଆର୍ ପଦେ ଅଧେ ଶୁଣିଲେ ଆର୍ ଭଲ ଲାଗତା, ଯେହେତୁ ଆରମ୍ଭ ହେଇଗଲାଣି ଗୀତଟା।
ଦୂତୀକେ ନେଇ ଡାକ, ଦୂତୀକେ ପଠାମା କେ।
ଦୂତୀକେ ପଠାମା କେ।
ପଠାମା କେ।
ଆରେ ବାପରେ! ଠିକ ଅଛି ତାହେଲେ।
ଦୂତୀ ସଜନୀ ଗେହ୍ଲେଇ ରାନୀ, ମତେ ଆନି ଦେ ଗୋ ରାଧା ରାଇ ଗୁମାନି। ଏ ଦୂତୀ ସଜନୀ ଗେହ୍ଲେଇ ରାନୀ, ମତେ ଆନି ଦେ ଗୋ ରାଧା ରାଇ ଗୁମାନି। କାଏ ମୋହନି ଲଗେଇ ଦେଲା ଗୋ, ଇଟା କାଏ କରମ କଲା ଗୋ? କାଏ ମୋହନି ଲଗେଇ ଦେଲା ଗୋ, ଇଟା କାଏ କରମ କଲା ଗୋ? ନାଇଁ ପାରଲି ଜାନି, ମତେ ଆନି ଦେ ଗୋ ରାଧା ରାଇ ଗୁମାନି, ଦୂତୀ ସଜନୀ ଗେହ୍ଲେଇ ରାନୀ, ମତେ ଆନି ଦେ ଗୋ ରାଧା ରାଇ ଗୁମାନି। କୃଷ୍ଣ ଦୂତୀଙ୍କୁ ଅନୁରୋଧ କରୁଛନ୍, ରାଧାଙ୍କୁ ଆନି ଦିଅ ବୋଲିକିରି।
ଚମତ୍କାର ଆଜ୍ଞା, ଚମତ୍କାର। ଶୁଣବାର୍ ଲାଗି କେନ୍ତା ଲାଗୁଛେ?
ଆଜ୍ଞା, ଆଜ୍ଞା।
ଆର୍ ତ କାଣା କହମି, ଆପଣଙ୍କ ପାଖେ ମୁଇଁ ବସିଛେଁ, ଅର୍ଥାତ୍ ଠିଆ ଉଠିଛେଁ, ଆର୍ ଆପଣ ନିଜେ ଗାଉଛନ୍ ଯେ ମତେ କାଣା କହମି?
ଆଜ୍ଞା, ଆଜ୍ଞା।
ସେଟା ବର୍ଣ୍ଣନା ବାହାରି ଆଏ ଯେନ୍ତା ଲାଗୁଛେ। ତ ଆଜ୍ଞା, ଆଉ ଗୋଟେ କଥା। ସନ୍ନ୍ୟାସୀ ଆଜ୍ଞାଙ୍କୁ, ଅର୍ଥାତ୍ ସନ୍ନ୍ୟାସୀ କୃଷ୍ଣ ଆଜ୍ଞାଙ୍କୁ ଦେଇଛନ୍ ଗୀତ, ତାର ସାଙ୍ଗେ ସାଙ୍ଗେ ଆର୍ କାହା କାହାକେ ଦେଇଛନ୍?
ହଁ ଆଜ୍ଞା।
ଶୋ କରବା।
ହଁ, ମୁଁ ଦେଇଛେ ଆମର ଫୁଲକୁପଡ଼ା ତ୍ରିନାଥ।
ତ୍ରିନାଥ ସାନ ଆଜ୍ଞା।
ଚଉରିଆ ରଘୁ।
ଆଜ୍ଞା, ଆଜ୍ଞା।
ତାପରେ ସତୀଘାଟ ସୁରେଶ ରାଧା ଯିଏ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ହେଲା। ହଁ। ତାପରେ ରେଙ୍ଗାଲି କୃଷ୍ଣ।
ଆଜ୍ଞା।
ସରମୋହନ ଯିଏ ଆମର ଆନନ୍ଦ ରାଧା।
ଆନନ୍ଦ ରାଧା, ବାପ ରେ ବାପ।
ହେଲା। ତାପରେ ଆମର ବଙ୍ଗୋମୁଣ୍ଡା ସୁଦାସ ନାଗ ରାଧା ଯିଏ ବାହାରସନ୍।
ତାଙ୍କର ସାଙ୍ଗେ ତ ଆମର ମା ମାଟିର ମହକରେ ଗୋଟେ ବଢିଆ ସୁନ୍ଦର ଆପଣଙ୍କର ଲେଖା ଗୀତଟେ ବାହାରି ସେଟା। ସେ ଗୀତ ପଦେ ଶୁଣୁ, ଟିକେ ପଛେ କଥା ହେମା।
ମାମୁଁ ଗୋ ମୋର ଆମକୁ ନେଇ ଛାଡ଼ ଖଣ୍ଡେ ଦୂର ମା, ଲାଗୁଛେ ଡର। ମାମୁଁ ଗୋ ମୋର ଆମକୁ ନେଇ ଛାଡ଼ ଖଣ୍ଡେ ଦୂର ମା, ଲାଗୁଛେ ଡର। କିଟିମିଟି ଅନ୍ଧାର ରାତି, କିଟିମିଟି ଅନ୍ଧାର ରାତି, ଜୁଗିଛେ ଚୁର, ଆମକୁ ନେଇ ଛାଡ଼ ଖଣ୍ଡେ ଦୂର ମା, ଲାଗୁଛେ ଡର। ଏ ଗୀତଟା ସୁଦାସ ଗାଇଛନ୍, ମୋର ଲେଖା।
ଲୋକ ବହୁତ ପସନ୍ଦ ବି କରିଥିଲେ, ଭଲ ଲାଗିଥିଲା ବି ଆଜ୍ଞା। ତ ଆଜ୍ଞା, ଯେନ୍ କଳାକାର ମାନଙ୍କୁ ଆପଣ ଗୀତ ଦେଇଛନ୍, ଆଜ୍ଞା। ସେଟା ଆମର ଅଞ୍ଚଳର, ଅର୍ଥାତ୍ ଆମର ପଶ୍ଚିମ ଅଞ୍ଚଳ କାଣା, ଆମର ଓଡ଼ିଶାର କାଣା, ଯେନ୍ ବି ଓଡ଼ିଆ ପୁଅ ମାନେ ରହିଛନ୍ ଭାରତ ବାହାରେ ବି, ସେଇ କଳାକାର ମାନଙ୍କୁ ଏତେ ତୁଡ଼େ ମନ ଭିତରେ ବସେଇଛନ୍, ଆର୍ ଏତେ ମହାନ ଜାଗାରେ ବସେଇଛନ୍, ଯେନ୍ଟା କି ଆମର ଅଞ୍ଚଳର କଳାକେ, ସେହି କଳାକାର ମାନେ, ପ୍ରସାରିତ କରବାର ଲାଗି ତାଙ୍କୁ ବହୁତ ବଡ଼ ତାକତ ମିଲି ଯାଇଛି।
ଆଜ୍ଞା, ଆଜ୍ଞା। ଆଜ୍ଞା, ଆଜ୍ଞା। ଆଜ୍ଞା, ଆଜ୍ଞା। ଆଜ୍ଞା। ଆଜ୍ଞା, ଆଜ୍ଞା।
ଆର୍ ପ୍ରସାରିତ ହେଇଛେ ବି।
ନାଇଁ, ମତେ ଫୋନ କରିକିରି କଥା ମାନେ ବି କହିଛନ୍ ଆଜ୍ଞା, ବହୁତ ଖୁସି ହେସନ୍। ଆଜ୍ଞା। ଆର୍ ସେଟା ତ ଆଜ୍ଞା, ମାନେ ମୋର ଲେଖବାର ମାଧ୍ୟମଟା ମାନେ ସେମାନେ ପାଲଟି ଯାଉଛନ୍।
ବେଶ, ବେଶ।
ହେଲା, ତାଙ୍କର ସେ ଯେନ୍ ପଦେ ପଦେ କଥା, ଆଜ୍ଞା। ମତେ ଏତେ ଉତ୍ସାହିତ କରିଦେସି, ମୁଇଁ ବସିକିରି 15-20 ମିନିଟ୍ ଗୋଟେ ଗୋଟେ ଗୀତ ଲେଖି ପକାସି।
ତ 15-20 ମିନିଟ୍ ଭିତରେ ଲେଖି ପକାସନ୍ ଗୋଟେ ଗୋଟେ ଗୀତ, ହେଥିଲାଗି ମୋର କହବାଟା ଭୁଲ ନାଇଁ ଥାଇ। ମୁଇଁ ଜାନିଛେ ହଜାର ହଜାର ଗୀତ ଆପଣ ଲେଖିଛନ୍।
ଆଜ୍ଞା, ଆଜ୍ଞା।
ତ ନୂଆ ସୃଷ୍ଟି କାଣା ଅଛି?
ନୂଆ ସୃଷ୍ଟି ଅଛି ଆଜ୍ଞା।
ଇ ଭିତରେ?
ଇ ଭିତରେ ଅଛି।
ଆଜ୍ଞା।
ଆଜି ତ ଆଜ୍ଞା।
ଆଚ୍ଛା।
ଆଜି ଏବେ ଆପଣଙ୍କ ଆସିବା ଟିକେ ପୂର୍ବରୁ ମୁଇଁ ବସିକି ଲେଖୁଥିଲି ଗୀତ।
ଆରେ ବାପରେ ବାପ।
ହେଲା। ଆଉ ବଡ ସୁନ୍ଦର ଗୀତଟେ, କୁଞ୍ଜଘରର ଗୀତଟେ ଲେଖୁଥିଲି।
ଆଜ୍ଞା, ଆଜ୍ଞା।
ତ କୃଷ୍ଣ ଯାଇକି ରାଧାଙ୍କୁ ଉଠଉଛନ୍। ହେଲା।
କୃଷ୍ଣ ଯାଇକିରି ରାଧାଙ୍କୁ ଉଠଉଛନ୍।
ରାଧା ମାଇଙ୍କୁ ଉଠଉଛନ୍ ସେ।
ଆଚ୍ଛା, ହଁ।
ବୋଧେ ଥାଇପାରେ, କାଗଜ ଥାଇପାରେ।
ପାଖରେ ରଖିଛନ୍?
ହଁ, ଥାଇପାରେ, ମୁଇଁ ପକେଟରେ ଧରିଥିଲି, ମୋର ସୋର ଅଛି।
ଆଜ୍ଞା, ଆଜ୍ଞା।
ମୁଇଁ ଏବେ ଯେହେତୁ ଲେଖିଛେଁ, ସେଟା ତ ମୁଇଁ ମନେ କରି ନାଇଁ ପାରେ ଆଜ୍ଞା।
ଆଜ୍ଞା, ଆଜ୍ଞା, ଆଜ୍ଞା।
ମୁଇଁ, ହଁ, ଅଛି, ଅଛି, ଅଛି ଆଜ୍ଞା, ଅଛି। ମୁଇଁ ଟିକେ ଗାଇକିରି ଟିକେ ଶୁଣେଇ ଦଉଛି।
ଆଜ୍ଞା।
ସାହିତ୍ୟିକ ଲେଖା ଟିକେ।
ସାହିତ୍ୟ ଲେଖା ଟିକେ।
ଆଜ୍ଞା, ଆଜ୍ଞା।
ଆଜ୍ଞା।
ଏ ମଞ୍ଜୁ କାଳେ କୋଇଲି ରାବଇ ଘନ ଘନ ଗୋ, ଉଠ ଧନ, ଉଠ ଧନ। ତୋ ବିରହେ ଅଙ୍ଗେ ପୀଡ଼ା ଦେଉଛି ମଦନ ଗୋ, ଉଠ ଧନ, ଉଠ ଧନ। ଆଗୋ ହରିତ ବସନା, ରୁଣୁ ଝୁଣୁ ତୋ ରସନା ଗୋ, ରୁଣୁ ଝୁଣୁ ତୋ ରସନା। ବର ବର୍ଣ୍ଣନୀ ଚନ୍ଦ୍ରମା ବ୍ରୀଡ଼ାବତୀ ଧନ ଗୋ, ଉଠ ଧନ, ଉଠ ଧନ। ଏ ପ୍ରୀତିର ସେତୁ ହି ଧୀରା, ଗୋପର ସୁନ୍ଦରୀ ହୀରା ଗୋ, ଗୋପର ସୁନ୍ଦରୀ ହୀରା। ଆରେ ବନଜିନୀ ସୁମନା ତୁ ଲେଖଇ ରଞ୍ଜନ ଗୋ, ଉଠ ଧନ, ଉଠ ଧନ। ଆଜିର ସୃଷ୍ଟି ଆଜ୍ଞା, ସକାଳେ ଏକା ବସିକି ଲେଖୁଥିଲି ଏଇଟା।
ତ ତାର ସାହିତ୍ୟରେ ଅଛି, ତାର ଅର୍ଥ ଟିକେ କଥା ମାଧ୍ୟମରେ ଚର୍ଚ୍ଚା କରି ପାରମା କେଁ?
ହଁ, ଚର୍ଚ୍ଚା କରମା, ସମୟ ସାପେକ୍ଷେ। ବହୁତ ସୁନ୍ଦର ସୁନ୍ଦର ଶବ୍ଦ ଗୁଡାକ ଅଛି ଆଜ୍ଞା।
ଆଜ୍ଞା।
ମଞ୍ଜୁ କାଳ ଅର୍ଥ ହଉଛି ବସନ୍ତ କାଳ।
ବସନ୍ତ କାଳ, ମଞ୍ଜୁ କାଳ ଅର୍ଥ ବସନ୍ତ କାଳ, ଆଜ୍ଞା।
ତ କୋଇଲି ରାବୁଛେ, ବୁଝିଲେ?
ଆଜ୍ଞା। ଆଜ୍ଞା।
ଆଉ ମାନେ ଅନଙ୍ଗ, ବିରହ, ଏଇ ସବୁ ଶବ୍ଦ ତ ଜଣା ପଡୁଛି ଆଜ୍ଞା।
ସାହିତ୍ୟ, ହଁ।
ହେଲା। ବନଜିନୀ ମାନେ ସ୍ତ୍ରୀଙ୍କ ସମ୍ବୋଧନାର୍ଥକ ଶବ୍ଦଟେ।
ଓହୋ, ଆଜ୍ଞା।
ହେଲା।
ଆଜ୍ଞା, ହଁ।
ତାପରେ ଆପଣଙ୍କର କହମା, ଧୀରା ବି ସ୍ତ୍ରୀ ହେ, ସ୍ତ୍ରୀ ହେ।
ଧୀରା ବି ସ୍ତ୍ରୀ ହେ।
ମାନେ ସ୍ତ୍ରୀଙ୍କ ସମ୍ବୋଧନାର୍ଥକ ଶବ୍ଦ ଗୁଡାକ, ସେନ୍ତା ଶବ୍ଦ ମାନଙ୍କୁ ନେଇକରି ମୁଇଁ ଲେଖି ପକେଇଛେ ଏଇଟା।
ବାପରେ, ବାପରେ, ଆଜ୍ଞା।
ପୁରା ସୁନ୍ଦର ଶବ୍ଦ ଗୁଡାକ। ହଁ।
ତ ଆଜ୍ଞା।
ଆଜ୍ଞା, ଆଜ୍ଞା।
କେତେ ମଧୁର ଲାଗୁଛେ ଦେଖୁନ୍, ଆପଣ କେତେ ସୁନ୍ଦର ସୁନ୍ଦର ଶବ୍ଦ ସଂଯୋଜନା କରିଛନ୍। ଆଜ୍ଞା। ଏନ୍ତା ବି ଆପଣଙ୍କର ଶବ୍ଦ ସଂଯୋଜନା ଗୋଟେ ଏତେ ପ୍ରକାର ଚମତ୍କାରୀ ଥିସି, ଆଜ୍ଞା। ଏତେ ଲୋଭନୀୟ ଥିସି ଯେ, ଆଜ୍ଞା। ଆପେ ଆପେ ଶୁନ ଭଳିଆ ଲାଗି ଯାଏସି।
ଆଜ୍ଞା, ଆଜ୍ଞା।
ବହୁତ ବଢିଆ ଲାଗୁଛେ ଆଜ୍ଞା। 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 ଆପଣ ଜୀବନରେ କେତେଟା କ୍ୟାସେଟରେ ଆଗଲି ଲେଖିଥିଲେ?
ଶହ ଶହଟା କ୍ୟାସେଟ ଗୀତ।
ଶହ ଶହଟା, ହିସାବ ନାଇଁ ତାହେଲେ।
କଥାଟା କାଣା ଅଛି ଆଜ୍ଞା? ଆଜ୍ଞା। ଲିରିସିଷ୍ଟ ମାନେ ସେଟା ହଁ, ସେମାନେ ଗୋଟେ ପ୍ରଚ୍ଛଦ ପଟରେ ରହିଯାଏସନ୍, ହଁ, ସେ ଭଳିଆ ହେସି।
ଯେ ଲେଖକ ତାମାନେ।
ଆଜ୍ଞା, ହେଲା, ଆଜ୍ଞା। ଯାହା ଗାହକ ଆଗକେ ବଢେଇ ଯାଏସନ୍।
ଆଜ୍ଞା, ହଁ।
ହେଲା, ଦଣ୍ଡ ଗୀତ ହଉ, କ୍ୟାସେଟ ଗୀତ ହଉ, ଭଜନ ହଉ, ଯାହା ବି ହଉ, ଆଜ୍ଞା, ହଁ। ସେ ଭଳିଆ ଶହ ଶହ ଗୀତରେ କିନ୍ତୁ ଲେଖିଛେ ଆମେ ଗୀତ।
ବାପରେ ବାପ।
କ୍ୟାସେଟ ଲେଖିଛେ।
ତ ଏବେ ତାର କ୍ୟାସେଟ ତ ନି ବାହାରବାର ନା, ଏବେ ୟୁଟ୍ୟୁବ ଜମାନା ହେଇଗଲାନା, ମାନେ ଷ୍ଟୁଡିଓ କେ ଯାଇକି ରେକର୍ଡିଂ କରିଦଉଛନ୍, ଆଉ ୟୁଟ୍ୟୁବ ଚ୍ୟାନେଲ ଯାହାର ଯାହାର ଅଛି, ସେମାନେ ଧୀରେ ଧୀରେ ଛାଡ଼ତେ ଯାଉଛନ୍।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଏବେ ମୁଇଁ ଆପଣଙ୍କର ଦୁଇ ତିନିଟା ଲେଖା 2-4 ବର୍ଷ ଭିତରେ କଥା କହୁଛେ, ଏବେ ରିସେଣ୍ଟଲି ବି 3-4 ମାସ ପୂର୍ବେ ବି କେତେଟା ହେଇଛେ।
ଆଜ୍ଞା, ଆଜ୍ଞା।
ତ ମୁଇଁ ଗୋଟେ ଭଲ୍ ଗୀତ ଗୋଟେ ଶୁନିଥିଲି, ଯେନ୍ଟା କି 5 ବର୍ଷ, 4 ବର୍ଷ ପୂର୍ବର କଥା କହୁଛେ। ଆଜ୍ଞା। ସେଟା ମୋର ମନକେ ବହୁତ ମୋହିଥିଲା, ଆର୍ ଦର୍ଶକ ବି ବହୁତ ସୁନ୍ଦର ମାନେ ପସନ୍ଦ କରିଥିଲେ ଏକଦମ। ଯେନ୍ଟା କି ଆମର MS studio ଡୁଙ୍ଗରିପାଲିରେ ରେକର୍ଡିଂ ହେଇଥିଲା, ସେଟା ଆମର ଫୋକ୍ ମାନେ ସମ୍ବଲପୁରୀ ଗୀତ ସେଟା।
ଆଜ୍ଞା, ଆଜ୍ଞା, ଆଲବମ ଗୀତ।
ଆଲବମ ଗୀତ ସେଟା। ତ ଆମେ ଭକ୍ତି ମାର୍ଗରେ ଟିକେ ଯାଉଥିଲା। ହଁ। ଯେନ୍ ଗୀତର କଥା କହୁଛେ ମୁଇଁ, କେନ୍ ଲଭର, ଯେହେତୁ ଆପଣ ଯେହେତୁ ଲେଖକ ସବୁ ପ୍ରକାର ଲେଖିଛନ୍, ମାନେ ହେଥିଲାଗି ଇନ ଇ ବିଷୟରେ ଟିକେ ଚର୍ଚ୍ଚା ହାଲକା କରିଦଉଛେ ଆମେ।
ଜାନଲି, ଜାନଲି, ଜାନଲି ଆଜ୍ଞା, ଜାନଲି।
ଆଜ୍ଞା। କେନ୍ ଲଭର ଏନ୍ତା ଟାଇପର ଗୀତ ଗୋଟେ ଥିଲା ସେଟା।
ହଁ, ହଁ, ଜାନଲି,
କିନ୍ତୁ ଆଜ ତକ ବି ମୋର ମନେ ପଡୁଛି, ସେ ଗୀତ ବହୁତ ବଢିଆ ଲାଗ୍ସି ଯେତେବେଳେ ଶୁଣେ।
ଆଜ୍ଞା।
ତ ସେ ଗୀତ ଶୁନାମା ଆମର ଦର୍ଶକ ମାନଙ୍କୁ।
ଏ କାର ଲଭର ବେବଫା କାଟା ସେଲଫିଶ, କାର ଲଭର ଧୋକା ଦେଲେ କେ ଖାଉଛେ ବିଷ, କାର କଥା ଭାବି କେ ଯେ ହେମି ପରେଶାନ, ଏ ମୋର୍ ମଧୁରେ ମଧୁ, ଏ ମୋର୍ ମଧୁରେ ମଧୁ, ଏ ମୁଇଁ ପାଇଛେ ମନ କେ ଜାନି ଦିବାନୀ ଗୁଟେ ଲୋ ତୁଇ, ମୋର୍ ସୁନ୍ଦରୀ ପ୍ରିୟା ନମ୍ବର 1। ଏଟା ହଉଛି ମୋର୍ ଲେଖା ଆଜ୍ଞା।
ଆରେ ବାପ ରେ ବାପ, କେତେ ବଢିଆ ଲାଗୁଛେ ଦେଖୁନ୍। କାଁ ଲାଗି ଆମର ଇ ପିଢ଼ିର ଜୁଆନ ପିଲାମାନଙ୍କର ଲାଗି ପଦେ ଥିଲା ଏଇଟା। ମନ ଦେଇକରି ଶୁନବେ ଆର୍ ବଢିଆ ଲାଗବା।
ନିଶ୍ଚିତ ଭାବେ ଆଜ୍ଞା, ନିଜକୁ ପରିବର୍ତ୍ତନ କରାବାର ବସି।
ଆଜ୍ଞା। ଆର୍ ଗୋଟେ ଆଧୁନିକ ଗୀତ କେ ଆସମା, ସମ୍ବଲପୁରୀ ଆଧୁନିକ ଗୀତ ଗୋଟେ।
ଆଜ୍ଞା, ଆଜ୍ଞା।
ଯେଟା କି ଏ ତୋର ହାତର ଚୁଡ଼ି, ଏ ତୋର ଗୋଡ଼ର ପାୟଲ।
ଆଜ୍ଞା, ଆଜ୍ଞା, ଆଜ୍ଞା। ଓହୋ ହୋ ହୋ, ସେ ହାତ ଚୁଡ଼ି।
ଆଜ୍ଞା।
ହଁ, ହଁ, ମୋର ଲେଖା ଆଜ୍ଞା। MS ଷ୍ଟୁଡିଓରେ ଏଇଟା ରେକର୍ଡିଂ ହେଇଥିଲା।
ଆଜ୍ଞା, ଆଜ୍ଞା।
ଲୋକ ବହୁତ ଆଦୃତ କରିଥିଲେ। ଆଜ୍ଞା। ଲୋକଙ୍କ ଦ୍ୱାରା ଟିକେ ଆଦୃତ ହେଇଥିଲା ଗୀତଟା।
ଆଜ୍ଞା, ଆଜ୍ଞା।
ଆଉ ରେକର୍ଡିଂ ଟାଇମରେ ତ ଦୁଇ ଚାରି ଜଣ କାନ୍ଦି ବି ପକେଇଥିଲେ।
ବାପରେ ବାପ।
ମୋର ନିଜର ଅନୁଭୂତିର କଥା ମୁଇଁ ତାନେ କହୁଛେ।
ଆଜ୍ଞା, ଆଜ୍ଞା।
ଗାଇଦେମି ଆଜ୍ଞା, ଗାଇଦେମି।
ବହୁତ ବଢିଆ ଆଜ୍ଞା, ଗାଇଦେଲେ ଭଲ ଲାଗତା ଆଜ୍ଞା।
ଏ ତୋ ହାତର ଚୁଡ଼ି, ଏ ତୋର ଗୁଡ଼ର ପାୟଲ, ଏ ତୋର ମଥାର ସିନ୍ଦୁର, ଏ ତୋର ଆଖିର କଜଲ, ସବେ ଦେଖୁଛନ୍ ତୋର ସାଙ୍ଗେ ରହି, ସୁନା ପରେଇ ଗଲି ମୁଇଁ, ମତେ ମାରିଦେଲା ସାରିଦେଲା ତୋର ଜୁଦାଇ। तेरे बिना जिंदगी से कोई शिकवा तो नहीं, शिकवा नहीं, शिकवा नहीं, शिकवा नहीं। ବହୁତ ସୁନ୍ଦର ଗୀତଟେ।
ଆରେ ବାପ ରେ ବାପ, ମତେ ତ ସେତକେ ବି ଯେତେବେଳେ ଶୁଣୁଛି ସେ ଗୀତକେ ମତେ ମୋର ଦେହ ଶୀତେଇ ଆସେ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ତ ଆଜ୍ଞା, ଦଣ୍ଡ ବିଷୟରେ ଗଲା, ଆଲବମ କ୍ୟାସେଟ ବାବଦରେ ବହୁତ କମ ସମୟ ଥିସି ଆମର ଚ୍ୟାନେଲରେ।
ଆଜ୍ଞା।
ଅର୍ଥାତ୍ ସମୟ ବହୁତ କମ ଥିସି। ଏଇ କମ ସମୟ ଭିତରେ ଗୁରୁଦୁ ଗୁରୁଦୁ କଥା ଚର୍ଚ୍ଚା କରିଦେଲା।
ଆଜ୍ଞା, ଆଜ୍ଞା।
କୀର୍ତ୍ତନ ଏଡ଼େ ସୁନ୍ଦର କରୁଛନ୍ ଆପଣ।
ଆଜ୍ଞା, ଆଜ୍ଞା।
ଆପଣଙ୍କର ସୀତାରାମ କୀର୍ତ୍ତନିଆ ମଣ୍ଡଳୀ ଆଜ୍ଞା। ଆପଣଙ୍କର ଅଞ୍ଚଳରେ ଚମତ୍କାର ସୃଷ୍ଟି କରୁଛି।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଏକଦମ ସୁନ୍ଦର ଦଳ ଗୋଟେ ରଖିଛନ୍, କୀର୍ତ୍ତନ ଦଳଟେ, ଅର୍ଥାତ୍ କୀର୍ତ୍ତନ ଟିମଟେ, କୀର୍ତ୍ତନ ପାର୍ଟି।
ମହିଳା କୀର୍ତ୍ତନ ମଣ୍ଡଳୀ।
ମହିଳା କୀର୍ତ୍ତନ ମଣ୍ଡଳୀ। ତ କୀର୍ତ୍ତନ ବିଷୟରେ ଟିକେ ଯିମା।
ଯିମା ଆଜ୍ଞା।
କେନ୍ତା କରି କୀର୍ତ୍ତନ କରବାର ମନ ଲାଗଲା ଆପଣଙ୍କୁ?
କୀର୍ତ୍ତନ କରବାର ମନ ଲାଗଲା ବୋଲି କହିଲେ ଆଜ୍ଞା,
ଆଜ୍ଞା।
ଆମର ଗାଁର କିଛି ମା ମାନେ, ମିନିମମ୍ 30-35ଟା।
ଆଜ୍ଞା।
ଆଉ ତାଙ୍କର ସାଙ୍ଗେ ଆମର ପୁରୁଷ ପିଲା, ଆମର ଯେନ୍ ଭାଇମାନେ ବି ଅଛନ୍, ହଁ। ସେମାନେ ବି ଦୁଇ ଚାରି ଲୋକ, ସମସ୍ତେ ବସିକି ତାଙ୍କର ତାଙ୍କର କଥା ହେଲେ। ଆଉ ସେମାନେ ସିଦ୍ଧାନ୍ତ କଲେ ଯେ ଆମେ କୀର୍ତ୍ତନ ଦଳଟେ କରୁ।
ଆଜ୍ଞା।
ସିଦ୍ଧାନ୍ତ ହେଇଗଲା କୀର୍ତ୍ତନ ଦଳର।
ବିଲକୁଲ।
ତ କୀର୍ତ୍ତନ ଶିଖା ବେଲେ ତ ଜଣେ ଗୁରୁ ଦରକାର।
ନିହାତି ଆଜ୍ଞା।
ତ ସେମାନେ ସମସ୍ତେ ସିଦ୍ଧାନ୍ତ କଲେ ଯେ ମତେ ହିଁ ସେମାନେ ଗୁରୁ କରିବେ।
ଆଜ୍ଞା।
ଆଉ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଗୁରୁଙ୍କୁ ହିଁ ତାମାନେ ଆମେ ଗୁରୁଙ୍କୁ ବରଣ କରି ସାରିଲା ପରେ ଆମେ ଗୁରୁଙ୍କୁ ପଚରାମା ଯେ ଗାହକ କିଏ ହେବା, ବାହକ କିଏ ହେବା, କିଏ କାଣା କରବା, ତାଙ୍କୁ ପଚରାମା, ସେ ହିଁ ମତ ଦେବେ।
ଆଜ୍ଞା।
ମାନେ ପ୍ରତିଭାଟା ସେ ବେଶୀ ଚିହ୍ନି ପାରବେ।
ଆଜ୍ଞା, ଆଜ୍ଞା, ହଁ।
ତ ଠିକ ସେନ୍ତା ଏକା ଆସିଥିଲେ ମୋର ପାଖକୁ ମା ମାନେ 30-35ଟା।
ଆଜ୍ଞା।
ତାର ସାଙ୍ଗେ ଆମର ଯିଏ ବର୍ତ୍ତମାନ ସଭାପତି ଯିଏ ଅଛନ୍, ପାର୍ଟିର ମ୍ୟାନେଜର ଯିଏ ଅଛନ୍, ତାମାନେ ଅକ୍ଷୟ କୁମାର ମେହେର।
ତାଙ୍କର ନାଁ? ଅକ୍ଷୟ କୁମାର ମେହେର, ଆଜ୍ଞା।
ଆଉ ଯିଏ କେସିୟର ବି କହେମା, ଆଉ ପ୍ରାୟ ସାଙ୍ଗଠନିକ ସବୁ ପ୍ରକାର ଦାୟିତ୍ୱ ସେ ନେସନ୍, ଭୂପତି ଭାଇ ମୋର।
ଆଜ୍ଞା, ଆଜ୍ଞା। ଆଜ୍ଞା।
ଯିଏ ମୋର ଗାୟିକା ଯିଏ ଅଛନ୍, ତାଙ୍କର ନାଁ ହଉଛି ପ୍ରେମ ମଞ୍ଜରୀ ମେହେର।
ପ୍ରେମ ମଞ୍ଜରୀ ମେହେର।
ମେହେର।
ହଁ।
ତାଙ୍କର ସ୍ୱାମୀ ହଉଛନ୍ ସେ ଭୂପତି ମେହେର।
ଭୂପତି ମେହେର।
ଏମିତି କରି ତାପରେ ମୋର ଗୋଟେ ଖୁଲିଆର ନାଁ ହଉଛେ ପ୍ରକାଶ ଭୋଇ।
ଆଜ୍ଞା।
ଆଉ ଗୋଟେ ଖୁଲିଆ ଅଛନ୍ ଆଲୋକ କୁମାର ମେହେର।
ଆଜ୍ଞା।
ମୋର ଶ୍ରୀପାଳିଆ ଦିଟା ଅଛନ୍ ମୋର କୀର୍ତ୍ତନ ପାର୍ଟିରେ, ଜଣେ ପ୍ରମୋଦିନୀ ମେହେର ଆଉ ଜଣେ ବସନ୍ତ ମଞ୍ଜରୀ ମେହେର।
ବାପରେ ବାପରେ।
ତ ଏମିତି ସମସ୍ତଙ୍କୁ ନେଇକିରି ଆମେ କୀର୍ତ୍ତନ ପାର୍ଟିଟା ଆରମ୍ଭ କଲୁ ଆଉ ବହୁତ ନାଚିଲୁ ଆଜ୍ଞା। ଆମର ପ୍ରୋଗ୍ରାମର ବି ପ୍ରାୟ ଚାଲିଛେ ନ।
ଆଜ୍ଞା।
ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପ୍ରାୟ ଚାଲିଛେ ନ। ଏଇଟା ଏଇ ଭିତରେ ଭିତରେ ବହୁତ ଅଛି ପ୍ରୋଗ୍ରାମ।
ସତ କଥା, ସତ କଥା ଆଜ୍ଞା।
ହଁ, ନାଚୁଛୁ, ନାଚିମୁ ବି ଭବିଷ୍ୟତରେ।
ଆଜ୍ଞା।
ତ ମୁଁ ଗୋଟେ କଥା କହମି, କୀର୍ତ୍ତନକୁ ଆରମ୍ଭ କରବାର ଉଦ୍ଦେଶ୍ୟଟା କାଣା ବୋଲି କହିଲେ ହେଟା ନା ଆଜ୍ଞା, ବର୍ତ୍ତମାନ ଯୁଗରେ କଳି ଯୁଗ ଏଇଟା ଗୋଟେ ନା କଥା। ହରେ ନାମମ ହରେ ନାମମ ହରେ ନାମୈବ କେବଳମ କଳୌ ନାସ୍ତେବ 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 ଗତିରନ୍ୟଥା।
ସତ କଥା ଆଜ୍ଞା, ଯେନ୍ କଥା କହିଲେ ପ୍ରକୃତ ବିଲକୁଲ ନିରାଟ ସତ। ଇ କଲି ଯୁଗରେ ହରି ନାମ ଗୋଟେ ଏନ୍ତା ଗୋଟେ ତାକତ ଦେବା, ଏନ୍ତା ଗୋଟେ ଶକ୍ତିଟିଆ, ଏନ୍ତା ଗୋଟେ ଉକିଆଟିଆ, ଏନ୍ତା ଗୋଟେ ଦୀପଟିଆ ଯେ ତାର ଉକିଆ ଥି ପାପ ବିଲକୁଲ ସମାପ୍ତ ହେଇଯାସି।
ଆଜ୍ଞା।
ଆଉ ହରି ନାମ ବହୁତ ଜରୁରୀ ଆଉ କୀର୍ତ୍ତନ ବି ବହୁତ ଜରୁରୀ, ଭଗବାନଙ୍କର ଭଜନ ବି ବହୁତ ଜରୁରୀ। ବହୁତ ବହୁତ ବଢିଆ ଲାଗୁଛି ଆଜ୍ଞା, ଆପଣଙ୍କୁ ଆଜକେ ଆମର କାର୍ଯ୍ୟକ୍ରମରେ ପାଇକିରି ବହୁତ ମିଠା ଲାଗୁଛି। ଆମର କାର୍ଯ୍ୟକ୍ରମ ତ ଭକ୍ତି ଭକ୍ତିରେ ପୁରା ମହକି ଯାଉଛି।
ଆଜ୍ଞା।
ତ ହେନ୍ତା ଭକ୍ତି ଭରା କୀର୍ତ୍ତନ ଗୀତ ଗୋଟେ ବି ଶୁଣମା।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ମଣିଷ ତାର ନିଜସ୍ୱ ଭାବକୁ ଭଗବାନଙ୍କ ପାଖରେ ନେଇକି ସେ ତାର କେନ୍ ଭଳିଆ ଉପସ୍ଥାପନ କରାଉଛେ, ସେ ଭାବକୁ ନେଇକରି ମୋର ଗୋଟେ ଲେଖା, ଗୋଟେ ଗୋଟେ ପଦ ଗାଇମା ବହୁତ।
ଅର୍ପଣ କରିଦେବାଟା। ଆଜ୍ଞା।
ସବୁ ଶେଷ ତକ ତ ଗାଇନି।
ଆଜ୍ଞା, ହଁ।
ମୋ ନିଜସ୍ୱ ଲେଖା ହେ।
ଆଜ୍ଞା।
ପଳାଶ ଫୁଲ ମୁଁ ଗନ୍ଧ ବାସହୀନ, ଏଇ ମୋ ଜୀବନ ହେ ଚକା ନୟନ, ଛଡ଼େଇ ନେଇଛ ବାସ ହେ ଜଗଦୀଶ, ତୁମ ଦାନ ଦେଖି ମୋତେ ମାଡୁଛି ହସ, ତୁମ ଦାନ ଦେଖି ମୋତେ ମାଡୁଛି ହସ।
କାଣା କହମି ଗୁରୁଜୀ, ଅନ୍ତର ଭିତରେ ଇ ପ୍ରକାର ଭକ୍ତି ଭାବ ଜାଗ୍ରତ ହଉଛେ ଆର୍ ଆଖିରୁ ପାନି ଛଲଛଲେଇ ଯାଉଛେ। ଇ ଗୀତକେ ଶୁଣିକରି ଯେନ୍ ପଦ ଗାଇଦେଲେ, ସେ ପଦରେ ଏକା ଭକ୍ତିର ଲହରୀ ସାରା ଶରୀର ଭିତରେ ପୁରା ଚହଳି ଯାଉଛେ। ଆର୍ ଆଖିର ପାନି ଟପ ଟପ ବାହାରିଲା ଲେଖା ଲାଗୁଛେ।
ଆଜ୍ଞା।
ଏତେ ସୁନ୍ଦର ଭାବ ଥିଲା, ଏତେ ସୁନ୍ଦର ଭକ୍ତି ଥିଲା ସେ ଗୀତରେ।
ନାଇଁ, ଯେତେବେଳେ ମୁଁ ବି ଲେଖୁଥିସି ଆଜ୍ଞା, କାଁ କରି ଫିଲିଙ୍ଗସଟା, ଭାବଟା ଯେନ୍ କଥା ଆପଣ କହୁଛନ୍, ସେ ଭାବଟା ନାଇଁ ଆଣିଲେ ମାନେ ଗୀତ ଲେଖିନେ କାଁ କରି ଭାବବାର ପଡସି ଯେ ମୁଁ ଇ ମାନେ ସବଜେକ୍ଟ ଆମର ଇଟା ରହିବାର, ମୁଇଁ ଗୀତ ଲେଖିବି, ଏନ୍ତା ଇଚ୍ଛା କରିକି ଗୀତଟା ତ ଲେଖିନି ହୁଏନି। ତ ସେ ସବଜେକ୍ଟ ମାନେ ଆନବା ପୂର୍ବରୁ ମନ ଭିତରେ ସେ ଭାବଟା ସୃଷ୍ଟି ହେଇଛି, ତ ମୁଇଁ ଲେଖିଲା ଭିତରେ କେତେ ଥର ମୋର କାଗଜ ବି ଭିଜି ଯାଏସି।
ଆଖି ଲୁହରେ।
ଆଖି ଲୁହରେ ସେ ଭଳିଆ ହେଇଯାଏ ବହୁତ ଥର, ହଜାର ହଜାର ଥର। ଥରେ ଦୁଇ ଥର ନାଇଁ ସେ।
ତ ଆଜ୍ଞା, ଗଲା
କାଲି ଗୋଟେ ଲେଖୁଥିଲି, ଆଜି ଯେନ୍ତା ଗୋଟେ ଗୀତଟେ ଜାନେ କଲି, କାଲି ଗୋଟେ ଲେଖୁଥିଲି। ତ କାଁ ସେ ମୁଇଁ ଲେଖୁଥିସି ନ, ଆଉ ସେଟା କେନ୍ ଖାତାରେ କେନ୍ କାଗଜରେ ତାର ବସିକି ମୁଇଁ ଲେଖୁଥିମି ବୋଲେ ଗଲେ ସବୁ ଜିନିଷ ସାଙ୍ଗେ ସାଙ୍ଗେ ଲେଖିଦିନ ତ ମୁଖସ୍ଥ କରି ନାଇଁ।
ନାଇଁ ହୁଏ, ନାଇଁ ହୁଏ, ନାଇଁ ହୁଏ।
ତ ସେଟା ହେ କାଗଜରେ ଲେଖୁଥିଲି, ଯେନ୍ଟା କି ସୋର କଲି ଆଜି ସକାଳେ ସେ ଗୀତରେ ସେ ଡଣଗୀଟା ସେ କାଗଜରେ ଲେଖୁଥିଲି, ହେନ୍ତା ଗୀତଟେ ମୁଇଁ କାଲି ଲେଖିଛି ଏଇଟା।
ସେ କଥା କହୁଥିଲି, ଗଲା ଗଲା ବୋଲେ ଆର୍ ଗୋଟେ ବଢିଆ ଏନ୍ତା ଗୀତ ଗୋଟେ ଶୁଣାବେ।
ବଢିଆ ଗୀତଟେ ଗାଇମି ଆଜ୍ଞା, ନିଶ୍ଚିତ ଭାବେ।
ମନ କେ ମୋହୁଥିବା ଆର୍ ଭକ୍ତି ଭାବ ଜାଗ୍ରତ ହଉଥିବା ଆର୍ ନାଚୁଥିବେ ଟିକେ ଟିକେ ବି, ହେନ୍ତା ଗୀତ।
ପୁରା ନାଚିବେ ବି ଆଉ ଭାବରେ ମୋହିତ ହେଇଯିବେ ଆଜ୍ଞା।
ଆଜ୍ଞା।
ମୁଇଁ କଥା ଦଉଛି
ଠିକ ଅଛି ଆଜ୍ଞା, ଏତ୍କି ହଉ।
କାନ୍ଦୁଛି ତୋ ପାଇଁ, ହସୁଛି ତୋ ପାଇଁ, ନାଚୁଛି ମୁଁ ତୋରି ପାଇଁ, ନୀଳ ନବ ଘନ ନୀଳ ମାଧଇ, ନବ ଘନ ନୀଳ ମାଧଇ, ଡାକିଲେ ନ ଶୁଣୁ ବୋଲି କାନ୍ଦୁଛି ମୁହିଁ, କାନ୍ଦିବା ତ କରମେ ଲେଖା, ହସୁଛି ଏଇଥି ଯୋଗୁ ଏ ମହାବାହୁ, କଟିଛି ମୋ ଭାଗ୍ୟର ରେଖା, ତତେ ଥରେ ଦେଲେ ଅନେଇ, ଆଖିରେ ମୋ ଆସେ ଲୁହ ଘନେଇ, ନବ ଘନ ନୀଳ ମାଧଇ।
କାଣା ଦେଇଛନ୍ ଭଗବାନ ଆପଣଙ୍କୁ?
ତାଙ୍କର ସ୍ନେହ ମମତା, ତାଙ୍କର ଭଲ ପାଇବା ମତେ ଦେଇଛନ୍, ତାଙ୍କର ହାତ ମୋର ଉପରେ ଅଛି।
ଆପଣଙ୍କର ହାତରେ ଏ ପ୍ରକାର ଶକ୍ତିରେ ଦେଇଛନ୍, ଆପଣଙ୍କର କଣ୍ଠରେ ଏ ପ୍ରକାର ମା ସରସ୍ୱତୀ ବସିଛନ୍ ଆର୍ ଆପଣଙ୍କର ଅନ୍ତର ଭିତରେ ଏ ପ୍ରକାର ଭାବନା ସୃଷ୍ଟି କରିଛନ୍। କାଣା କହମି, ମୁଇଁ ନିଜେ ଜାଣି ନି ପାରବା ମୋର ମୁହଁରେ କେନ୍ ଭାଷା ବାହାରୁଛି ଆର୍ ଆପଣଙ୍କ ଲାଗି କେନ୍ ଭାବଟେ ଆଉଛେ।
ଆଜ୍ଞା।
ବହୁତ ବଢିଆ ଲାଗୁଛି ଆଜ୍ଞା। କେତେ ସୁନ୍ଦର ଆମର କାର୍ଯ୍ୟକ୍ରମ, ବହୁତ ବଢିଆ ଭକ୍ତି ଭକ୍ତିରେ ଯାଉଛେ।
ଆଜ୍ଞା।
ତ ଗଲା ଗଲା ବେଲେ ମୁଇଁ ଟିକେ ଛୋଟ ପଦ ପଟେ ଆପଣଙ୍କର ମୁହଁରୁ ଶୁଣମି, ଯେହେତୁ ଏତେ ବଡ଼ ମହାନ କଳାକାର ଟିଅନ୍, ଏତେ ବଡ଼ ମହାନ ଗୁରୁ ଟିଅନ୍।
ଆଜ୍ଞା। ଆଜ୍ଞା।
କଳା ଜଗତ କେ, ଆମର କଳାକାର ମାନକୁ, ଆମର ଦର୍ଶକ ମାନକୁ ପଦେ କାଣା କହିବେ ଯେ ଆଗକେ ସେମାନେ ଇ କଳା ଜଗତ କେ ବଞ୍ଚାବାର ଲାଗି ତାଙ୍କର ଭିତରେ ଜାଗ୍ରତ ହେଇଯିବା ଭାବନାଟା?
ଆଜ୍ଞା। ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କୁ, ଆପଣମାନଙ୍କର ଏଇ ଛୋଟିଆ ଗୋଟେ କଳାକାର, ମୁଇଁ ହାତ ଯୋଡ଼ିକିରି ବିନମ୍ର ନିବେଦନ କରୁଛେଁ ଯେ ଯାର ଭିତରେ ବି ଯେତେ ପ୍ରକାର ପ୍ରତିଭା ଅଛି, ତାକୁ ଲୁକେଇକିରି ନେଇ ରଖୁନ୍, ନିହାତି ଭାବରେ ନେଇକେ ସାମ୍ନାକେ ଆନୁନ୍। ଆଉ ସବୁବେଲେ ମାନେ ଆମରି କଳା ସଂସ୍କୃତି କେନ୍ତା କରି ବଞ୍ଚେଇ ରଖମା, ତାର୍ ଲାଗି ସବୁବେଲେ ଚେଷ୍ଟା କରୁନ୍। ଆଉ ପଦେ ମୁଇଁ କହେମି ଆଜ୍ଞା ଯେ ଇ ଝରନ୍ ୟୁଟ୍ୟୁବ ପରିବାର ଯେନ୍ ଆପଣମାନେ ଅଛନ୍, ଆପଣମାନଙ୍କର ଯେନ୍ ପ୍ରୟାସ ଯେ ଦୁନିଆର ସବୁ କାହିଁ କୋଣ ଅନୁକୋଣରୁ ସବୁନୁ ସାଉଁଟି ଆନିକିରି ଯେନ୍ମାନେ ପ୍ରତିଭାବାନ ତାଙ୍କୁ ବି ନେଇକିରି ଦେଖାଲେ, ଯେନ୍ମାନେ ମୋର୍ ଭଳିଆ ଭିତରେ ବଣମଲ୍ଲୀ ହେଇକିରି ଯେନ୍ମାନେ ରହିଛନ୍ ତାଙ୍କୁ ବି ଆଣିକିରି ଭଟାରେ କରିକିରି ଦୁନିଆର ନଜର ସମସ୍ତଙ୍କୁ ଦେଖେଇଦେଲେ। ତ ଏଇ ପ୍ରୟାସଟା ଆପଣମାନଙ୍କର ଯେନ୍ ଜାରି ରହିଛେ, ଏତାର ଲାଗି ଭଗବାନଙ୍କ ପାଖେ ପ୍ରାର୍ଥନା କରମି, ଭଗବାନ ଆପଣମାନଙ୍କୁ କୋଟି ଶକ୍ତି ଦଉନ୍, କୋଟି ପରମାୟୁ ଦଉନ୍, ଆପଣମାନେ ଆହୁରି ସୁନ୍ଦର ଭାବରେ କରିକିରି ଏନ୍ତା ମୋର୍ ଭଳିଆ କଳାକାରମାନଙ୍କୁ ଆନିକିରି ଲୋକଙ୍କ ସାମ୍ନାକେ ପହଞ୍ଚାଉନ୍, ଇ ପ୍ରତିଭାକେ, ଇ ଆମର ଯେନ୍ କଳା ସଂସ୍କୃତିକେ ଆଗକେ ନଉନ୍, ଏତ୍କି ମୋର ନିବେଦନ ଆପଣଙ୍କୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ବହୁତ ବଢିଆ ଲାଗଲା।
ଆଜ୍ଞା। ଆଉ ତାର ସାଙ୍ଗେ ଆର୍ ପଦେ କଥା କହେମି ଆଜ୍ଞା, ମୁଇଁ ତ ଏଇଟା ଆପଣଙ୍କର ଝରନ୍ ୟୁଟ୍ୟୁବ ଚ୍ୟାନେଲ ସଂକ୍ରାନ୍ତିରେ କହିଲି।
ଆଜ୍ଞା।
ବିଶେଷ ଭାବରେ ବ୍ୟକ୍ତିଗତ ଭାବେ ମୁଇଁ ତାନେ ଆପଣଙ୍କୁ, ଯିଏକି ଆମର ଉପସ୍ଥାପକ ସଞ୍ଜୟ କୁମାର ମେହେର, ଆପଣଙ୍କର ଉପସ୍ଥାପନା ଶୈଳୀଟା ମାନେ ଧୀରେ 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 ଆଗକୁ ବଢ଼ତିଲ ଯାଉଛେ, ବଢ଼ତିଲ ଯାଉଛେ।
ଆରେ ବାପରେ। ଆଜ୍ଞା, ଆଜ୍ଞା।
ଏଇଟା ମୁଇଁ ନିଶ୍ଚିତ ଭାବେ ତାନେ ପ୍ରତ୍ୟେକ ଏପିସୋଡରେ ମୁଇଁ ଆପଣଙ୍କର ଅନୁଭବଟେ କରୁଛେ। ଆଉ ଆମର ଯେ ପ୍ରଚ୍ଛଦପଟ ହିସାବରେ ଆମର ସବୁର ପଛରେ ରହିକରି ଯେ ସବୁ କାମକେ ତାର ନିକେ ତୋଳେଇ ଦଉଛନ୍, ଆମର ସୁରଜ କୁମାର ମେହେର, ଯେ କ୍ୟାମେରାମ୍ୟାନ ଆମର, ତାଙ୍କର ଯେନ୍ ମାନେ ସୁନ୍ଦର ଭାବରେ ମାନେ ରେକର୍ଡିଂଟା, ତାଙ୍କର ସୁନ୍ଦର ଭାବରେ ଯେନ୍ ମାନେ ଫଟୋ ଉଠେଇକରି ଆମକୁ ଯେନ୍ ରିଲ୍ସ ବନେଇକରି ଆମକୁ ଯେନ୍ ଦଉଛନ୍, ଏତେ ସୁନ୍ଦର ଭିଡିଓ ବନେଇକରି ଯେନ୍ ଦଉଛନ୍, କେଡ଼େ ସୁନ୍ଦର ତାଙ୍କର ପ୍ରତିଭା, ମୁଇଁ ତାଙ୍କୁ ବି ବହୁତ ଧନ୍ୟବାଦ।
ଆରେ ବାପରେ। ଏତେ ସୁନ୍ଦର ଭିଡିଓ ବନେଇକରି
କାହିଁକି ମୁଇଁ ସବୁ ଏପିସୋଡ ଦେଖସି ମୁଇଁ ସବୁବେଳେ।
ଆଜ୍ଞା। ହେ କୃପା ରଖିଥନ୍, ସବୁ ଦେଖୁଥନ୍, ଆଉ ସବକେ ଦେଖବା ଲାଗି କହୁଥନ୍।
ଆଜ୍ଞା।
ଆର୍ ହେନ୍ତା ବି ଆମର ସୁରଜ କୁମାର ମେହେର ବାବୁଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆର୍ ଦର୍ଶକ ବନ୍ଧୁ, ଆପଣଙ୍କୁ ବି ବହୁତ ବହୁତ କାଣା କୋଟି କୋଟି ନୁ ବାହାର କାଣା ବି ଅଛେ, ସେ ସବୁ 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 ଆପଣଙ୍କୁ ବି ଧନ୍ୟବାଦ, ଏତେ ପରିମାଣରେ ଧନ୍ୟବାଦ। ତ ଏତେ ମନ ତନ ଦେଇକରି ଏତେ ଧୈର୍ଯ୍ୟ ସହିତ ଆମର କାର୍ଯ୍ୟକ୍ରମ କେ ମୂଳ ଶେଷ ତକ ଦେଖିଲେ, ହେଥିଲାଗି ଆପଣମାନଙ୍କୁ କୋଟି କୋଟି ଜୁହାର ହେ। ଆଉ ନୂଆ ଦର୍ଶକ ବନ୍ଧୁ ମାନେ ଯେନ୍ମାନେ ଦେଖୁଛନ୍, ତାଙ୍କୁ ତ ସବୁବେଲେ ଅଲି ଅର୍ଦଲି କରସି, ଅର୍ଥାତ୍ ଗୁହାରି କରସି ଯେ ଆମର ଚ୍ୟାନେଲ କେ ନିହାତି ହିସାବେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, ଆର୍ କମେଣ୍ଟରେ ବଡ଼ା ସୁନ୍ଦର ସୁନ୍ଦର ମତ ଦଉନ୍। ନୂଆଟା କାଣା, ସବୁ ଜୁହ୍ନାଟା ମାନେ ବି ଆମର ଦର୍ଶକ ବନ୍ଧୁ ଯେନ୍ମାନେ ଅଛନ୍, ହେଥିର୍ଲାଗି ବି ଆର୍ ଥରେ ଜୁହାର କରୁଛେଁ, ଗୁହାରି କରୁଛେଁ, କମେଣ୍ଟ ନିହାତି ଲେଖୁନ୍, ସାଙ୍ଗ ସରସା ଭିଲେ ବହୁତ ପରିମାଣରେ ସେୟାର କରୁନ୍। ତ ଆଜିର କାର୍ଯ୍ୟକ୍ରମ କେନ୍ତା ଲାଗଲା, ଫେର୍ ଥରେ କହୁଛେଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାଉନ୍। ଇ କାର୍ଯ୍ୟକ୍ରମ କେ ଇନ ରଖୁଛେଁ ଦର୍ଶକ ବନ୍ଧୁ, ଜୁହାର,